ଆଜି ଶ୍ରାବଣ ପ୍ରଥମ ସୋମବାର, ବୋଲବମ୍ ଧ୍ୱନିରେ ମୁଖରିତ ଗଗନ ପବନ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଗଞ୍ଜାମ ଶେରଗଡ଼ ଗୋଠ ଗାଁରେ ଗୁଳିମାଡ଼, ଗୁରୁତର ଯୋଗୀ ସ୍ୱାଇଁଙ୍କୁ ବିଶାଖାପାଟଣା ସ୍ଥାନାନ୍ତର ବେଳେ ମୃତ୍ୟୁ। ପୂର୍ବ ଶତ୍ରୁତା ସନ୍ଦେହ, ଶେରଗଡ଼ ଥାନା ପୁଲିସର ତଦନ୍ତ। ଖୋଲୁଛି ଟି ସିଣ୍ଡିକେଟ୍। ଆଜିଠୁ 4 ଦିନିଆ ରିମାଣ୍ଡରେ ନେଇ ଟିଟୋକୁ ପଚରାଉଚୁରା କରିବ ଏସ୍ଟିଏଫ୍। 70 ଲକ୍ଷ ଟଙ୍କା ଦାଦାବଟି ମାମଲାର ହେବ ଜେରା। ପ୍ରବଳ ବର୍ଷାରେ ଖୋର୍ଦ୍ଧା ଜଟଣୀରେ ବୁଡ଼ିଲା ଯାତ୍ରୀବାହୀ ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ବସ୍ ସହ ଏକ ହାଇୱା ମଧ୍ୟ ପାଣିରେ ବୁଡ଼ିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପୁରୀରେ ଆଜି ତଦନ୍ତ କମିଶନଙ୍କ ପ୍ରଥମ ବୈଠକ। ବିଭିନ୍ନ ତଥ୍ୟ ଓ କାଗଜପତ୍ର ଯାଞ୍ଚ କରିପାରନ୍ତି ଜଷ୍ଟିସ୍ ରଘୁବୀର ଦାସ କମିଶନ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଖାଦ୍ୟ ସୁରକ୍ଷା ବିଲ୍ରେ ବିଧିବଦ୍ଧ ଭାବରେ ବାଜିବ ମୋହର। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ନମସ୍କାର। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ। ବୋଲବମ୍ ହର ହର ବମ୍ ଧ୍ୱନିରେ ଉଛୁଳୁଛି ଶୈବପୀଠ। ପବିତ୍ର ଶ୍ରାବଣ ପ୍ରଥମ ସୋମବାରରେ ରାଜ୍ୟର ବିଭିନ୍ନ ଶୈବ ମନ୍ଦିରରେ ଲାଗିଛି ଭକ୍ତମାନଙ୍କର ଗହଳି। ପାଣି ଢାଳିବା ପାଇଁ ଲମ୍ବା ଝାଡ଼ିରେ ଛିଡ଼ା ହୋଇଛନ୍ତି କାଉଡ଼ିଆ। ରାଜ୍ୟର ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ମହାଦେବଙ୍କ ମୁଣ୍ଡରେ ଜଳଲାଗି କରୁଛନ୍ତି। ବିଶ୍ୱାସ ରହିଛି, ଶିବଙ୍କ ପାଖରେ ଶ୍ରଦ୍ଧା ଓ ନିଷ୍ଠାର ସହ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତ ଶ୍ରାବଣ ପ୍ରଥମ ସୋମବାର ଅବସରରେ ପୁରୀର ଆରାଧ୍ୟ ଦେବ ପ୍ରଭୁ ଶ୍ରୀଲୋକନାଥଙ୍କ ମନ୍ଦିରରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶହ ଶହ ଶ୍ରଦ୍ଧାଳୁ ମହାଦେବଙ୍କଠାରେ ଜଳଲାଗି କରୁଛନ୍ତି। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। କାଉଡ଼ିଆ ଭକ୍ତଙ୍କୁ ସୁବିଧା ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଭୋରୁ ଠାକୁରଙ୍କର ସମସ୍ତ ନୀତିକାନ୍ତି ଶେଷ କରାଯାଇ ଜଳଲାଗି ଆରମ୍ଭ କରାଯାଇଛି। ତ ପୁରୀ ଶ୍ରୀଲୋକନାଥ ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଥମ ସୋମବାର ପବିତ୍ର ଶ୍ରାବଣ ମାସର, ତ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର ପରିସରରେ କିଭଳି ପରିବେଶ ଦେଖୁଛନ୍ତି ଏବଂ କାଉଡ଼ିଆଙ୍କର କେତେ ସଂଖ୍ୟାରେ କାଉଡ଼ିଆ ଆଜି ଉପସ୍ଥିତ ରହିଛନ୍ତି ଜଳଲାଗି କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ପ୍ରବଳ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳୁଛି। କାରଣ ଯେହେତୁ ଶ୍ରୀକ୍ଷେତ୍ରରେ ଏକ ନିଆରା ଜଳାଭିଷେକର ପରମ୍ପରା ରହିଥାଏ, କାରଣ ମହାପ୍ରଭୁଙ୍କର ଲୋକନାଥଙ୍କ ପୀଠରେ ଜଳାଭିଷେକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଏଠାରେ ଜଳାଭିଷେକ କରିବା ପରେ କାଉଡ଼ିଆମାନେ ସିଧାସଳଖ ଛୁଟିଥାନ୍ତି ଶ୍ରୀମନ୍ଦିରକୁ, ସେଠି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ନିଆରା ଭାବରେ ଦୁଇ ଦୁଇଟି ଭକ୍ତମାନଙ୍କୁ ଆଶୀର୍ବାଦ ମିଳିଥାଏ। ତେଣୁ ସମସ୍ତଙ୍କର ମାନସିକତା କି ଶ୍ରୀକ୍ଷେତ୍ର ଯାଇକି ଲୋକନାଥଙ୍କ ପୀଠରେ ଜଳାଭିଷେକ କରିବେ। ତେଣୁ ଆମେ ଲୋକନାଥଙ୍କ ପୀଠ ଅଛୁ ଏବଂ ଏଠି ପ୍ରାୟ କହିବାକୁ ଗଲେ ପ୍ରାୟ 5000 କାଉଡ଼ିଆମାନେ ଜଳାଭିଷେକ କଲେଣି। ତେଣୁ ବିଶେଷ ଭାବରେ ମଧ୍ୟ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥର 56 ଛକଠାରୁ ଆରମ୍ଭ କରି ପାର୍ବତୀ ସାଗର ଦେଇ କାଉଡ଼ିଆମାନେ ବ୍ୟାରିକେଡ଼ ଯାଇ ଜଳାଭିଷେକ କରୁଛନ୍ତି। ତେଣୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି, କିଭଳି ଭାବରେ ପ୍ରତିଟି କାଉଡ଼ିଆ ଆସି ଶୃଙ୍ଖଳିତ ଭାବେ ଜଳାଭିଷେକ କରିବେ। ତେବେ ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିରର କର୍ମକର୍ତ୍ତା ସଦସ୍ୟମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏମାନେ କ'ଣ କହିବେ, ଆଜି ଯେଉଁ ଜଳାଭିଷେକ ହେଇଛି ଶ୍ରାବଣ ମାସର ପ୍ରଥମ ସୋମବାର, କିଭଳି ବ୍ୟବସ୍ଥା କରାଯାଇଛି ସେସବୁ ଜାଣିବା।
ନାଇଁ, ବହୁତ ଭଲ ବ୍ୟବସ୍ଥା କରାହେଇଛି। ଆମକୁ ପ୍ରଶାସନ ଓ ଆମ ସେବାୟତ ବସି ମିଟିଂ କରାଯାଇଥିଲା। ମିଟିଂରେ ସେବାୟତଙ୍କ ପାଇଁକା ସହଯୋଗୀ ବହୁତ ମିଳିଛି। ପ୍ରଶାସନ ବହୁତ ସହଯୋଗ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ବହୁତ ସହଯୋଗ ସାହାଯ୍ୟ କରିଛୁ। କେଉଁ ପ୍ରକାର ଭକ୍ତମାନେ ଦର୍ଶନ ବାସନ କରିବେ, କେଉଁ ପ୍ରକାର ଜଳ ଚଢ଼ିବେ, ଜଳ ଲୋକମାନେ କେଉଁ ବାଟେ ଦେଇକି ଯିବେ, ବାହାର ପବ୍ଲିକ ଲୋକ ଦର୍ଶନ କରାଯିବ। ତାପରେ ବହୁତ ଡିସ୍କସନ୍ ହେଇକି ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଜଳବାଲା ହାରାହାରି 5000ଠୁ ଉର୍ଦ୍ଧ୍ୱ ଜଳ ଚଢ଼ି ଚାଲିଚାଲିଣି। ଆଉ ବି ବର୍ତ୍ତମାନ ଜଳ ବି ଚାଲିଛି, ଦିନ 4ଟା ମଧ୍ୟ ଜଳ ବି ଚାଲିବ। ଏହିପରି ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଜଳବାଲା ଚାଲେ, ପୁଣି ମହାପ୍ରଭୁ ନୀତିଗତି ବି ଆରମ୍ଭ ହେବ ୟା ପରେ।
କ'ଣ ମାନସିକତା ଥାଏ, କାହିଁକି ଲୋକନାଥ ପୀଠକୁ ଆସିଛନ୍ତି କାଉଡ଼ିଆମାନେ?
କାଉରିଆ ମାନେ ଇଏ ହେଲା ମାନସିକ ଠାକୁର ଶ୍ରୀ ଲୋକନାଥ। ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବ ଯତ୍ର ଜଗନ୍ନାଥ ଯେତେ ଶିବ ରହିଲେ ଶ୍ରୀକ୍ଷେତ୍ରରେ ଲୋକନାଥ ହେଲେ ମୁଖ୍ୟ। ସେ ମୁଖ୍ୟ ଶ୍ରୀ ଲୋକନାଥ ହେଲେ ମୁଖ୍ୟ।
ତେଣୁକରି ଏଇ ଜାଗାରେ ଜଳ ଚଢ଼ିଲେ ଏବଂ ମାନସିକ କଲେ ସେଇଟା ଅତି ଶୀଘ୍ର ବର୍ତ୍ତମାନ ସେଇଟା ପ୍ରାପ୍ତି ହୋଇଯାଏ।
ଦେଖନ୍ତୁ, ମାନସିକ କଲେ ପୂରଣ ହୋଇଥାଏ। ତ ଆମ ସହିତ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ଏଠି ଯେଉଁଭଳି ଭାବରେ ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଆଜି କିଭଳି ଭାବରେ ଆପଣ ବ୍ୟବସ୍ଥା କରିଛନ୍ତି, କିଭଳି ପୂଜା ଅର୍ଚ୍ଚନା କରାଯାଇଛି, କେବେଠୁ ଦ୍ୱାର ଫିଟା ହେଇଛି, କ'ଣ ସେ ନୀତିକାନ୍ତି ଜାଣିବା।
ପ୍ରଥମେ ପ୍ରତ୍ୟେକ ଶୈବ ଭକ୍ତଙ୍କୁ ମୋ ତରଫରୁ ଏବଂ ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗ ତରଫରୁ ସମସ୍ତ ସଭ୍ୟଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶ୍ରାବଣ ମାସ ପ୍ରଥମ ସୋମବାରର। ମୁଁ ଏତିକି କହିବି ଯେ ଏହି ସୋମବାରଟି ଗ୍ରହଣ ସପ୍ତାହ ମଧ୍ୟରେ ଅତିବାହିତ ହେଲେ ମଧ୍ୟ ଏହି ଶୈବ ଭକ୍ତଙ୍କୁ କୌଣସି ଫରକ ପଡ଼ିନାହିଁ। ଯିଏକି ଜଳ ଚଢ଼େଇବା ଲାଗି କାହିଁ କେତେ ଦୂରରୁ କେତେ ମାନସିକ ନେଇ ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଛନ୍ତି ନିଜର ଜଳ ନେଇ ଠାକୁରଙ୍କୁ ଚଢ଼େଇବା ଲାଗି, ଏବଂ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଶ୍ରୀ ଲୋକନାଥ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତ ନିଯୋଗର ମିଳିତ ଆନୁକୂଲ୍ୟରେ ଆଜିକାର ଦିନଟି କେମିତି ଆନନ୍ଦ ଏବଂ ଶୃଙ୍ଖଳିତ ଭାବରେ ଯିବ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ଠାରୁ କିଛି ନା କିଛି ଭଲ ଅନୁଭୂତି ନେଇଯିବେ, ଏହା ହିଁ ଆମର ରହିଛି ଲକ୍ଷ୍ୟ। ତେଣୁ ଏଥି ନିମନ୍ତେ ଆମେ ତିନି ଜଣ ମିଳି ମହାପ୍ରଭୁଙ୍କର ନୀତିକାନ୍ତି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 12:15 ମନ୍ଦିର ଦ୍ୱାର ଫିଟାଯାଇ ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରଠାରୁ ବର୍ତ୍ତମାନ ପ୍ରାୟ ଦିନ 12ଟା 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବା ଜଳଲାଗି ଚାଲିବ। ଏହାପରେ ନାନା ପ୍ରକାର ନୀତି ରହିବ ଏବଂ ଜଳ ଚଢ଼େଇବାଟି ରାତ୍ର ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହେଲା ପର୍ଯ୍ୟନ୍ତ ରହିବ। ଯେତେବେଳେ ଯେଉଁ ଭକ୍ତ ଯେତେବେଳେ ଆସିଲେ ସେ ଠାକୁରଙ୍କ ମୁଷ୍ଟରେ ଜଳ ଚଢ଼େଇବେ।
କ'ଣ ୟାର ମହିମା କ'ଣ ରହିଛି ଏଠି, କାହିଁକି ଲୋକନାଥଙ୍କ ପୀଠରେ ଜଳଲାଗି କରନ୍ତି, ତାର ମହିମା କ'ଣ, କାହିଁକି ଲୋକଙ୍କର ମାନସିକ ଥାଏ ଏବଂ କିଭଳି ପୂରଣ ହୋଇଥାଏ?
ଲୋକନାଥ ହେଲା ଲକ୍ଷେ ଲିଙ୍ଗଙ୍କର ନାଥ। ଲୋକନାଥ ଲକ୍ଷେ ଲିଙ୍ଗଙ୍କର ମାଲିକ, ଯାହାକୁ ଦର୍ଶନ କଲେ ଲକ୍ଷେ ଶିବ ଦର୍ଶନର ଫଳପ୍ରାପ୍ତି ହୋଇଥାଏ। କେହି ଗୋଟେ ଲୋକ ଚାହିଁଲେ ମଧ୍ୟ ହୁଏତ ତା ଜୀବନ କାଳ ମଧ୍ୟରେ 50 ବର୍ଷ, 60 ବର୍ଷ, 70 ବର୍ଷ ଭିତରେ ତା ଜ୍ଞାତ ସମୟ ଭିତରେ ସେ ଚାହିଁଲେ ମଧ୍ୟ ହୁଏତ ଲକ୍ଷେ ଶିବଲିଙ୍ଗ ଦର୍ଶନ କରିବା ସମ୍ଭବ ହୋଇପାରେ ନ ହୋଇପାରେ। କିନ୍ତୁ ଇଏ ଗୋଟିଏ କ୍ଷେତ୍ର ଯେଉଁଠି ଥରିଏ ଦର୍ଶନ କଲେ ଲକ୍ଷେ ଶିବଲିଙ୍ଗର ଦର୍ଶନର ଫଳପ୍ରାପ୍ତି ହୋଇଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ଆଶା ବିଶ୍ୱାସ ରହିଛି। ତେଣୁ ଏହି ଠାକୁରଙ୍କୁ ଯିଏ ଯାହା ମନରେ ମାନସିକ କରିଥାଏ, ମହାପ୍ରଭୁଙ୍କ ମୁଣ୍ଡରେ ଜଳ ଟିକେ ଦେଲେ ଏଇ ଜଳଟି ଆଉ ନିଷ୍କାସନ କରାଯାଏନି। ଯେମିତି ଭାରତବର୍ଷରେ ଆପଣ ଯେକୌଣସି ଶୈବପୀଠ ଯାଆନ୍ତୁ, ସେ ଜ୍ୟୋତିର୍ଲିଙ୍ଗ ହୁଅନ୍ତୁ କି ଅମରନାଥ ହୁଅନ୍ତୁ, ଆପଣ ଯାହା ବି ମହାପ୍ରଭୁଙ୍କ ମୁଣ୍ଡରେ ଅଭିଷେକ ବା ପୂଜା କଲେ ସେଇଠି କିଛି ସମୟ ପରେ ପରିଷ୍କାର କରାଯାଏ। ଏଠି କୌଣସି ବି ଜିନିଷ ଠାକୁରଙ୍କ ମୁଣ୍ଡରୁ ବାହାର କରାଯାଏନି। ତେଣୁ ଏଇ ଯେଉଁ ଜିନିଷଟି ଯିଏ ଯେଉଁ ମାନସିକ ନେଇ ଠାକୁରଙ୍କ ମସ୍ତକରେ ଚଢ଼େଇଥାଏ, ଏଇଟା ବାହାରିବା ପୂର୍ବରୁ ନିଶ୍ଚିନ୍ତ ରୂପରେ ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏତିକି ବିଶ୍ୱାସ ଅଛି ଯେ ଏଇ ଯେଉଁ ଜିନିଷଟି ବାହାରିବ ତା ପୂର୍ବରୁ ତାଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯିବ। ଏଇଥିପାଇଁ କାହିଁ କେତେ ଦୂରରୁ କେତେ ଦେଶରୁ ମଧ୍ୟ ଏ ଲୋକନାଥଙ୍କ ପୀଠକୁ ଶୈବ ଭକ୍ତମାନେ ଭିଡ଼ି ହୋଇ ଆସନ୍ତି, ତାଙ୍କ ପରିବାରର ମଙ୍ଗଳ ଲାଗି, ତାଙ୍କ ସନ୍ତାନର ମଙ୍ଗଳ ଲାଗି, ତାଙ୍କ ଚାକିରି ବ୍ୟବସାୟର ଦାମ୍ପତ୍ୟ ଜୀବନର ଉନ୍ନତି ଲାଗି ମହାପ୍ରଭୁଙ୍କ ପାଖକୁ ଜଳ ଚଢ଼ନ୍ତି। ଏବଂ ଆମର ନିବେଦନ ମଧ୍ୟ ଯେ ପ୍ରତ୍ୟେକ ଆସୁଥିବା ଭକ୍ତଙ୍କର ଉନ୍ନତି ହଉ। ଜୟ ଲୋକନାଥ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ବିଶେଷ ଭାବରେ ମନ୍ଦିର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯାହା କହୁଥିଲେ କି ଏଠାରେ ଜଳ ନିଷ୍କାସନ କରାଯାଏନି, କାରଣ ଯେଉଁଭଳି ଭାବରେ ନଦୀରେ ପ୍ରଥମ ଜଳ ଆସିଥାଏ ସେଇ ଜଳକୁ ଆଣି କାଉଡ଼ିଆମାନେ ଏଠି ଜଳାଭିଷେକ କରିଥାନ୍ତି ଏବଂ ଜଳାଭିଷେକ କରିବା ପରେ ତାଙ୍କର ଜଳ ସେଇଠାରେ ରହିଥାଏ। ଏବଂ ଯାହା କୁହାଯାଏ ଯେଉଁ ଲୋକନାଥଙ୍କର ଜାଗଯାତ୍ରା ପୂର୍ବରୁ ପଙ୍କ ଉଦ୍ଧାର ଏକାଦଶୀ ଅଛି, କେବଳ ଏଇଠାରେ ହିଁ କରାଯାଏ ଏବଂ ତା ଭିତରୁ ପଙ୍କ ଉଦ୍ଧାର କରାଯାଏ। ତେଣୁ ସେତିକିବେଳେ ହିଁ ସବୁ କରାଯାଏ। ତେଣୁ ସେଇ ସମୟ ଭିତରେ ଭକ୍ତର ମାନସିକ ପୂରଣ ହୋଇଥାଏ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତମାନେ ଛୁଟି ଆସିଛନ୍ତି ଏଇଟାକୁ ଜଳାଭିଷେକ କରିବା ପାଇଁ ଏବଂ ଏଥିରେ ମଧ୍ୟ ପ୍ରାୟ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ କରାଯାଇଛି। ତେଣୁ ମୋଟାମୋଟି ଭାବେ କହିବା ଶକ୍ତି କି ପୁରୀରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ କାଉଡ଼ିଆମାନେ ଆସି ଜଳାଭିଷେକ କରୁଛନ୍ତି ବାବା ଲୋକନାଥଙ୍କୁ। ଶକ୍ତି ସାହେବ।
ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିର ନିକଟରୁ ସେବାୟତମାନଙ୍କ ସହିତ ପୂଜକମାନଙ୍କ ସହିତ କଥା ହେଉଥିଲେ, ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ମହିମା ସମ୍ପର୍କରେ ଏବଂ ଏଠାରେ କାହିଁକି ଏତେ ସଂଖ୍ୟାରେ କାଉଡ଼ିଆମାନଙ୍କର ଭିଡ଼ ହୁଏ ଏବଂ ସୋମବାରରେ ଶ୍ରାବଣ ମାସର ସୋମବାରରେ ଶ୍ରୀ ଲୋକନାଥଙ୍କ ଠାରେ ଜଳଲାଗି କଲେ କି ପୁଣ୍ୟ ଲାଭ ହୁଏ ସେ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ ସେବାୟତ। ସେଭଳି ଶ୍ରାବଣ ମାସର ପ୍ରଥମ ସୋମବାରକୁ ନେଇ କଟକ ଗଡ଼ଗଡ଼ିଆ ଘାଟ ସାଙ୍ଗକୁ ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। ପାଣି ଉଠାଇବା ଲାଗି ଗଡ଼ଗଡ଼ିଆ ଘାଟରେ ଭକ୍ତଙ୍କର ଗହଳି ଲାଗିଛି। କେମିତି ରହିଛି ପରିବେଶ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ମହାଦେବଙ୍କ ମଥାରେ ଜଳଲାଗି କଲେ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ ସେହି ପୁଣ୍ୟଫଳ ପ୍ରାପ୍ତି କରିବା ଆଶାରେ ଆଜି ରାଜ୍ୟର ହଜାର ହଜାର ବା ଲକ୍ଷାଧିକ ଶିବଭକ୍ତ ବିଭିନ୍ନ ଶିବାଳୟକୁ ଯାଇ ସେଠାରେ ଜଳାଭିଷେକ କରୁଛନ୍ତି। ଆମେ ବର୍ତ୍ତମାନ କଟକର ଅନ୍ୟତମ ଐତିହାସିକ ସ୍ଥାନ ଗଡ଼ଗଡ଼ିଆ ପୀଠରେ ଅଛୁ। ଆମ ସହିତ ଅଛନ୍ତି, ଆପଣ ଦେଖିଥିବେ, ସମରେନ୍ଦ୍ର ବାବୁ ଏବଂ ତାଙ୍କ ପୁରା ଫ୍ୟାମିଲି ସମସ୍ତେ ଅଛନ୍ତି। ବିଜୁ ପଟ୍ଟନାୟକ ଛକରେ ସମସ୍ତେ ଆସିଛନ୍ତି ଏବଂ ଜଳଲାଗି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସମରେନ୍ଦ୍ରଙ୍କର ପୁରା ପରିବାର ଅଛି, ପଚାରି ଯିବା। ସମରେନ୍ଦ୍ର ବାବୁ, ଆପଣ କେତେ ବର୍ଷ ହେଲା ଏଇ କାଉଡି ନେଇ ଯାଉଛନ୍ତି ଏବଂ ପରିବାର ସହ ଯାଉଛନ୍ତି, କେମିତି ଅନୁଭବ ରହିଛି ଆପଣଙ୍କୁ?
ଆମେ 2 ବର୍ଷ ହେଲା ଯାଉଛୁ। ଭଲ ଲାଗେ ଭଗବାନଙ୍କ ଶିବଙ୍କ ନିକଟରେ ଧର୍ମଭାବ, ସମସ୍ତେ ପୁରା ପରିବେଶ ଧାର୍ମିକ ପରିବେଶ, ଭଲ ଲାଗେ।
ଅନେକ ଲୋକ ଅନେକ ବାଟ ଯାଉଛନ୍ତି, ଆପଣ କୋଉ ଜାଗା ଯିବେ ଏବଂ କେତେ ବିଶ୍ୱାସ ରହିଛି ଠାକୁରଙ୍କ ଉପରେ?
ଆମେ ଏଠୁ ଗଡ଼ଗଡ଼ିଆ ମନ୍ଦିର ଯିବୁ। ବହୁତ ବିଶ୍ୱାସ ଅଛି ଶିବଙ୍କ ଉପରେ। ବମ୍ ବୋଲେ।
ନିଶ୍ଚିତ ଭାବେ ଆଉ ପରିବାରର ଆଉ ଜଣେ ସଦସ୍ୟଙ୍କୁ ପଚାରିବା। ବିଭିନ୍ନ ସ୍ଥାନକୁ ଅନେକ ଲୋକମାନେ ଯାଉଛନ୍ତି, ଆପଣଙ୍କର କେତେ ବିଶ୍ୱାସ ରହିଛି ଏଇ ବୋଲବମ ଯାତ୍ରା ଉପରେ ଏବଂ ଏହା ସହିତ ଦେବଦେବ ମହାଦେବଙ୍କ ଉପରେ, ଯୋଉଥିପାଇଁ ଆପଣ ଜଳଲାଗି କରିବାକୁ ଯାଉଛନ୍ତି?
ବିଶ୍ୱାସ ଅଛି। ଆଉ ଭକ୍ତମାନେ ଚାହିଁବେ ଯଦି ଅନ୍ୟ ଦୂରକୁ ପାଖକୁ ଯାଇପାରିବେ। ଏଇଠି ଯାଇଛୁ, ଏବେ ଆରମ୍ଭ କରିଛୁ, ଏଇଠି ଦେଖିବା ଆଗକୁ ଭଗବାନଙ୍କ କୃପାରୁ ଆଗକୁ ଯାଇପାରିବୁ।
ନିହାତି ଏବେ ଗୋଟିଏ ପରିବାର କିମ୍ବା ଜଣେ ବ୍ୟକ୍ତି ବିଶେଷଙ୍କ କଥା ନୁହେଁ, ଏଠି ଶହ ଶହ ଲୋକଙ୍କର ଭିଡ଼ ଜମିଥାଏ। କିନ୍ତୁ ଆଜି ଯେହେତୁ ଗ୍ରହଣ ସପ୍ତାହ ରହିଛି ଏବଂ ପ୍ରଥମ ସୋମବାର ମଧ୍ୟ ରହିଛି, ଅପେକ୍ଷାକୃତ କମ୍ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳୁଛି। ମୁଁ ଟିକେ କ୍ୟାମେରା ପର୍ସନ ଦୁବେନ୍ଦୁକୁ ଅନୁରୋଧ କରୁଛି ଆପଣଙ୍କୁ ଭିଜୁଆଲ ଦେଖେଇବେ ଗଡ଼ଗଡ଼ିଆ ଘାଟର ଦୃଶ୍ୟ। ଏଠି ସାଧାରଣତଃ ପାଦ ପକେଇବାକୁ ଜାଗା ମିଳିନଥାଏ ଶ୍ରାବଣ ମାସର ସୋମବାର ଏବଂ ଶନିବାର, ରବିବାର, ସୋମବାର 3 ଦିନ। ଆଜି କିନ୍ତୁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ମହିଳାମାନେ ବି ଏଠି ଭାଗ ନିଅନ୍ତି ଏବଂ ସେମାନେ ବି ଜଳଲାଗି କରିବା ପାଇଁ ସେମାନଙ୍କର ମଧ୍ୟରେ ଉତ୍ସାହ ମଧ୍ୟ ଥାଏ। ତେବେ କୌଣସି ଗୋଟେ ପରିବାର କିମ୍ବା କୌଣସି ସାହି ନୁହେଁ, ବରଂ କଟକ ସହରର ବିଭିନ୍ନ ସାହି ବସ୍ତିରୁ ଲୋକମାନେ ଆସନ୍ତି ଏଠିକି ଏବଂ ଏହା ସହିତ ରାଜ୍ୟର ଅନେକ ସ୍ଥାନରୁ ମଧ୍ୟ ଆସନ୍ତି। ଜଣେ କାଉଡି ଭକ୍ତ ଅଛନ୍ତି, ପଚାରି ବୁଝିବା। ଭାଇନା, ଆପଣ ଜଳଲାଗି କରିବା ପାଇଁ ଯାଉଛନ୍ତି, କାଉଡିରେ ଜଳ ମଧ୍ୟ ଭର୍ତ୍ତି କରିସାରିଲେଣି, କୋଉ ଜାଗାକୁ ଯିବେ ଏବଂ କେତେ ବିଶ୍ୱାସ ରହିଛି ଭଗବାନଙ୍କ ଉପରେ?
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଆମେ ଧବଳେଶ୍ୱରକୁ ଯିବୁ। ଆଉ ଧବଳେଶ୍ୱରଙ୍କ ଉପରେ ପ୍ରବଳ ବିଶ୍ୱାସ ରହିଛି। ଆମେ ସେମିତି କିଛି ଫଳ ପାଇଛୁ। ଆଜିକି 10 ବର୍ଷ ହବ ଯାଉଛୁ। ଏମିତି ଯୋଉଦିନ ପର୍ଯ୍ୟନ୍ତ ସକ୍ଷମ ଅଛୁ ଚାଲୁଥିବୁ।
ଭିଡ଼ ଆଜି ଟିକେ କମ ଅଛି।
ଆଜି ଆଜ୍ଞା ଭିଡ଼ ବହୁତ କମ ଅଛି। ଆଉ ଗ୍ରହଣ ସପ୍ତାହ ପାଇଁ ଲୋକ ଟିକେ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତଥାପି ଆମେ ଯାଉଛୁ।
ଶୁଣୁଥିଲେ, ଗ୍ରହଣ ସପ୍ତାହ ଯୋଗୁଁ ଭିଡ଼ ଟିକେ କମ ଅଛି। ତେବେ ବିଶ୍ୱାସ ହିଁ ଗୋଟେ ବଡ ଜିନିଷ ଏବଂ ସେ ବିଶ୍ୱାସ ବଳରେ ହିଁ ଭକ୍ତଟେ ଏ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ରାଜ୍ୟର ଦୂର ଦୂରାନ୍ତ ସ୍ଥାନକୁ ଯାଉଛି ଏବଂ ବିଶ୍ୱାସ ବର୍ଷକୁ ବର୍ଷ ଦୃଢ ହେଉଛି ଏବଂ ଯାହାଫଳରେ କି ଶିବ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ତ ଆପଣ ଶୁଣୁଥିଲେ କଟକ ଗଡ଼ଗଡ଼ିଆ ଘାଟରୁ ଆମ ପ୍ରତିନିଧି ନଭେଶ ମହାନ୍ତି କଥା ହେଉଥିଲେ କାଉଡ଼ିଆମାନଙ୍କ ସହିତ, ଉଭୟ ପୁରୀ ଶ୍ରୀଲୋକନାଥ ଏବଂ କଟକ। ତ ଇଏ ଥିଲା କାଉଡ଼ିଆ ଭକ୍ତମାନଙ୍କର ପ୍ରତିକ୍ରିୟା। ଆପଣ ଦେଖୁଥିଲେ ଉଭୟ ପୁରୀ ଶ୍ରୀଲୋକନାଥ ଏବଂ କଟକ ଗଡ଼ଗଡ଼ିଆ ଘାଟରୁ କିଭଳି ଉତ୍ସାହର ସହିତ କାଉଡ଼ିଆମାନେ ଯାଉଛନ୍ତି ଜଳଲାଗି କରିବା ପାଇଁ। ଶ୍ରାବଣ ମାସର ପ୍ରଥମ ସୋମବାର, ଆଗକୁ ଆହୁରି ସୋମବାର ରହିଛି ଏବଂ ଭିଡ଼ ଆହୁରି ବଢ଼ିବା ଆଶା କରାଯାଉଛି, କାରଣ ଏ ଗ୍ରହଣ ସପ୍ତାହ ଯୋଗୁଁ କିଛିଟା ଭିଡ଼ ଆଜି ଯଦିଓ କମିଛି, କିନ୍ତୁ ଆଗକୁ ପରବର୍ତ୍ତୀ ସୋମବାର ଗୁଡ଼ିକରେ ଅଧିକ ଭିଡ଼ ହେବା ଆଶା କରାଯାଉଛି। ଆଗକୁ ରହିଛି କାର୍ଯ୍ୟକ୍ରମରେ ବିଭିନ୍ନ ସହରର ବିଭିନ୍ନ ପ୍ରସଙ୍ଗକୁ ନେଇକି ଖବର ରହିଛି, ଆପଣଙ୍କର ମତାମତ ଆମେ ନେବୁ, କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ନେଇଯିବା। ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। 2011 ଜନଗଣନା ତାଲିକାରୁ ବାଦ୍ ପଡ଼ିଥିବା ପ୍ରାୟ 33,44,000 ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହା ଘୋଷଣା କରିଛନ୍ତି ନବୀନ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ସବୁ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। 2011 ଜନଗଣନା ଅନୁସାରେ ଚିହ୍ନଟ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ କରିଛନ୍ତି। ତେବେ ବିଗତ 7 ବର୍ଷ ଭିତରେ ନୂଆ ହିତାଧିକାରୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ଆସିଛି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଏହାକୁ ଗୁରୁତ୍ୱ ନ ଦେବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏ ଯୋଜନା ଅନୁସାରେ ହିତାଧିକାରୀଙ୍କୁ କିଲୋ ପିଛା 1 ଟଙ୍କାରେ ଚାଉଳ ଯୋଗାଇ ଦିଆଯିବ।
ତ ଏ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି ରାଜଧାନୀ ଭୁବନେଶ୍ୱରର ବାସିନ୍ଦାଙ୍କ ଭିତରେ କିଭଳି ରହିଛି ଉତ୍ସାହ, କିଭଳି ଭାବରେ ସେମାନେ ଦେଖୁଛନ୍ତି ଏ ନୂଆ ଯୋଜନାକୁ, ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ୟୁନିଟ୍ 9, ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇକି ଭୁବନେଶ୍ୱର ବାସିନ୍ଦାଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା? କାରଣ ଯେଉଁମାନେ ବାଦ ପଡ଼ିଯାଇଥିଲେ, ଯେଉଁମାନଙ୍କୁ ସୁଯୋଗ ମିଳିନଥିଲା, କାରଣ ସଂଖ୍ୟା କମ୍ ଥିଲା, ଏବଂ ଏବେ ଯେଉଁ 33,44,000କୁ ଆଡ୍ କରାଯିବ, ତା ଭିତରେ ଯେଉଁମାନେ ଆଶା ରଖିଥିଲେ ସେମାନଙ୍କୁ ସୁଯୋଗ ମିଳିପାରେ, ତ ତାକୁ ନେଇକି କିଭଳି ପ୍ରତିକ୍ରିୟା ରହିଛି, କିଭଳି ଭାବରେ ଦେଖୁଛନ୍ତି ରାଜଧାନୀ ବାସିନ୍ଦା ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଯେଉଁମାନେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେଇପାରିନଥିଲେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଆମର ଗୋଟେ ଦୁଃଖ ଥିଲା ଯେ ବୋଧହୁଏ ଆମେ ଆଉ ଏଥିରେ ସାମିଲ ହେଇପାରିବୁ ନାହିଁ, ଏବଂ ସେଇ ଦୁଃଖକୁ ଦୂର କରିବା ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ। ଏବଂ ଯେହେତୁ ଗାନ୍ଧୀ ଜୟନ୍ତୀରୁ ଷ୍ଟାର୍ଟ ହେବାକୁ ଯାଉଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି, କିନ୍ତୁ ଲୋକମାନଙ୍କ ଦୁଃଖ ବି ଅଛି, ଗୋଟେ ଚିନ୍ତା ବି ଅଛି ଯେ କାଳେ ଆମେ ସେଭଳି ଯେଉଁଭଳି ପୂର୍ବ ଭଳି ହେଲା ସେ ଯୋଜନାରେ ସାମିଲ ହେଇପାରିବୁନୁ, ବୋଧହୁଏ ସେପରି ସାମିଲ ନ ହେଇପାରିବୁ କିଭଳି ଏଠି ମନରେ ଗୋଟେ ଦୁଃଖ ରହିଛି। ତା ସତ୍ତ୍ୱେ ବି ସେମାନେ ଅନୁମାନ ଲଗେଇଛନ୍ତି ଯେ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଆମେ ସୁଫଳ ପାଇବୁ, ସମସ୍ତେ ସାମିଲ ହେବୁ। ଆମ ସାଙ୍ଗରେ କିଛି ଲୋକ ସାମିଲ ହେଇଛନ୍ତି, ସମସ୍ତଙ୍କୁ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଆପଣ, କେମିତି ଦେଖୁଛନ୍ତି ରାଜ୍ୟ ସରକାର ଗୋଟେ ଆରମ୍ଭ କଲେ ଖାଦ୍ୟ ସୁରକ୍ଷା ଆଇନ, ଆପଣମାନେ ସାମିଲ ହେବେ, କଟି ଯାଇଥିଲେ ଯେଉଁମାନେ, କେମିତି ଦେଖୁଛନ୍ତି?
ହଁ, ଭଲ ଦେଖୁଛି, କିନ୍ତୁ ଆମେ ଟିକେ ସାମିଲ ହେଇପାରୁନୁ, ସେଇ ପାଇଁ ଆସିଥିଲୁ।
ଆପଣ ଚାହୁଁଛନ୍ତି ଆପଣ ପ୍ରପର ଫୋରମରେ ଯେଉଁମାନେ ଗରିବ ସେମାନେ ପାଆନ୍ତୁ ବୋଲି,
ହଁ, ସେଇ କଥା ତ ସତ କଥା। ଗଭର୍ଣ୍ଣମେଣ୍ଟ ଗରିବ ପାଆନ୍ତୁ, ଆଉ ଯେମିତି ହବ ପ୍ରପର ୱେରେ ପହଞ୍ଚୁ ଖାଦ୍ୟ ଜିନିଷ, ଏଇଆ ହେଉଛି କଥା।
ପ୍ରପର ୱେରେ ଠିକ ଲୋକ ପାଆନ୍ତୁ। କ'ଣ କହିବାକୁ ଚାହିଁବେ ଆପଣ? କଟି ଯାଇଥିଲେ କେନ୍ଦ୍ରୀୟ ଯୋଜନାରେ କଟି ଯାଇଥିଲେ,
ଆମର ଆଧାର କାର୍ଡ଼, ରେସନ କାର୍ଡ଼ ନାହିଁ କି ଭତ୍ତା କାର୍ଡ଼ ନାହିଁ, କିଛି ନାହିଁ। ଆଉ ସରକାର ଯଦି ଆମକୁ ଏ ଯୋଜନାରେ ସାହାଯ୍ୟ କରିବେ ବୋଲେ ଆମେ ଖୁସି।
ଆପଣ ଭାବୁଛନ୍ତି ରାଜ୍ୟ ସରକାର ନୂଆ ଯୋଜନା ଆଣିଲେ ଆପଣ ସାମିଲ ହେଇପାରିବେ ଏଥିରେ?
ହଁ, ହବ।
କେତେ ଖୁସି ଅଛନ୍ତି ଆପଣ ଏ ଯୋଜନାକୁ ନେଇ?
ଆମର ଏ ଯୋଜନାରେ ଯଦି ଆମକୁ ସାହାଯ୍ୟ ମିଳିଗଲେ ଆମେ ବହୁତ ଖୁସି।
ଲୋକ ବହୁତ ଖୁସି ଅଛନ୍ତି, କିନ୍ତୁ ଚାହୁଁଛନ୍ତି ଆମକୁ ଟିକେ ସାମିଲ କରାଯାଉ, ପ୍ରପର ଫୋରମରେ ଯୋଉ ଚୟନ ହଉ। କ'ଣ କହିବେ ମାଉସୀ, ଆପଣ ପାଇନଥିଲେ ରାସନ?
କିଛି ପାଇନି ବାପା, ରାସନ କାର୍ଡ଼ ନାହିଁ, ଘର ଦ୍ୱାର ବି ନାହିଁ ମୋର। ମୁଁ ଜଣେ ଲୋକ, କିଛି ବି ପାଉନାହିଁ, ପଇସା ପତ୍ର ରୋଜଗାର ବି ନାହିଁ।
କିନ୍ତୁ ଖାଇବାର ଗ୍ୟାରେଣ୍ଟି ବର୍ତ୍ତମାନ ରାଜ୍ୟ ସରକାର ଆଣିଛନ୍ତି। ଆପଣଙ୍କର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ ହବ, ଆପଣ ଭାବୁଛନ୍ତି ଆପଣଙ୍କୁ ମିଳିବ ଏବଂ ଆପଣ ଖୁସି ହେବେ?
ହଁ, ମିଳିଲେ ଖୁସି, ସମସ୍ତଙ୍କୁ ମିଳିବ ତ ଏ ଯୋଜନାରେ ଖୁସି ଅଛୁ।
ଦେଖନ୍ତୁ, ଲୋକମାନେ ବହୁତ ଖୁସି।
ଯଦି ସାହାଯ୍ୟ ମିଳିଲେ ଆମକୁ ବହୁତ ଖୁସି,
ଆପଣ ଭାବୁଛନ୍ତି ରାଜ୍ୟ ସରକାର ଯୋଜନାଟା ସଫଳ ହବ ଏବଂ ସବୁ ଲୋକ ପାଇବେ, ଗରିବ ଲୋକମାନେ ପାଇବେ?
ସବୁ ପାଇବୁ।
କ'ଣ କହିବେ ମାଉସୀ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ନୂଆ ଯୋଜନା ଆରମ୍ଭ ହେଲା?
କିଛି କହିବି ନା, ମୋର ଭତ୍ତା ପାଉଥିଲି, ସେ କାଟି ଯାଇଛି ମୋର।
ରାସନ କାର୍ଡ ଆପଣଙ୍କର
ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଠିକ୍ କଲା ବେଳେ ବି ମନା କଲେ, ସେମାନେ ଦେଲେନି। ଆଉ ମୋର ଭୋଟ ପତ୍ର ସ୍ୱାମୀଙ୍କୁ ନାଁ ପଡ଼ି ନାହିଁ ବୋଲେ ସେ ଦେଲା ନାହିଁ। ଆଉ ମୋର କୋଇ ଭୁଲ? ସେମାନେ ଲେଖିବା ବେଳେ।
କାର୍ଡ ଅଛି କିନ୍ତୁ ଆପଣଙ୍କୁ ମିଳୁନି?
ହଁ, କାର୍ଡ଼ ଅଛି, କାର୍ଡ଼ ଅଛି ନା।
କାର୍ଡ ଅଛି କିନ୍ତୁ ମିଳୁନି? ମିଳୁନି। କାର୍ଡ ଅଛି କିଛି ଜାଗାରେ ମିଳୁନି। ଏମିତି ବହୁତ କିଛି ଅସାମଞ୍ଜସ୍ୟ ଅଛି ଏବଂ ତାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଆଇନ ଆଣିଛନ୍ତି। ବର୍ତ୍ତମାନ ଦେଖାଯାଉ ପ୍ରକୃତ ଗରିବ ଲୋକଟିଏ ପାଉଛି କି ନା। କିଛି ଅଛନ୍ତି ଯେଉଁମାନେ ଏଇ ଏରିଆରେ ଲିଡ୍ କରନ୍ତି, ଆପଣ କ'ଣ କହିବେ, କାହିଁକି କିଛି ଲୋକ ବଞ୍ଚିତ ରହିଯାଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର ଯୋଜନା ଆଣିଛନ୍ତି?
ସାର୍, ଏମାନଙ୍କୁ ସବୁବେଳେ ଆମେ କହୁଛୁ, ତାପରେ ଏମାନଙ୍କୁ କହିଲେ ଆଉ ଯୋଉ ଅଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି, ଯୋଉଥିରେ ମୁଁ ବିରୋଧ କରୁଛି। ମୋର ଆଉ ଗୁଡ଼ା କାଟିବାକୁ ସେ ପୁରା ପ୍ରପର ହେଇକି ରେଡି ହେଇକି।
ନା କିଛି ରାଜନୈତିକ ଉଦ୍ଦେଶ୍ୟ ରଖି, ରାଗ ରଖି, ନା
ହଁ, ରାଜନୀତି ପୁରା ଏଥିରେ ଫୁଲ ରାଜନୀତି ଉଦ୍ଦେଶ୍ୟ ରଖିକି ରହିଛନ୍ତି।
କିଛି ଗରିବ ଲୋକ ସେଥିରୁ ବଞ୍ଚିତ ହଉଛନ୍ତି?
ହଁ, ଡ୍ରେନ୍ ପାଇଁ ଆମେ ଗଲୁ, ମାସ ଜାଗାରେ ମାସ କଥା କହିଲୁ, ସେ ପନିଶମେଣ୍ଟ ଦେଇକି ମତେ ତଡ଼ିବେ ବୋଲି।
ନା ବର୍ତ୍ତମାନ ଯୋଉ ଖାଦ୍ୟ ସୁରକ୍ଷା ଆଇନ ଆଣିଲେ ଯୋଉ ରାଜ୍ୟର,
ହଁ, ଏମାନଙ୍କୁ ମୁଁ ନେଇକି ଯାଇଥିଲି, ବାଟ ଖର୍ଚ୍ଚ ବି ମୁଁ ଏମାନଙ୍କୁ କରିକି ନେଇକି ମୁଁ।
ବର୍ତ୍ତମାନ ଭାବୁଛନ୍ତି ଯୋଉମାନେ ଗରିବ ଲୋକମାନେ ଆପଣ ସାମିଲ କରିବେ ତାଙ୍କୁ ନେଇ?
ଆଜ୍ଞା, ମୁଁ ସମସ୍ତଙ୍କୁ ଚାହୁଁଛି ସମସ୍ତେ ଭଲରେ ଖାଇ ପିଇକି ରହନ୍ତୁ।
ଆପଣ କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ କେମିତି ଦେଖୁଛନ୍ତି ନୂଆ ଯୋଜନା ଆସିଲା, ଗରିବ ଲୋକମାନେ ଆପଣ ଅଞ୍ଚଳର କେମିତି ସାମିଲ ହେବେ ନେଇ ଚିନ୍ତା କଲେଣି କି ଆପଣ?
ନବୀନ ପଟ୍ଟନାୟକ ଯେଉଁ 33,44,000 ଲୋକଙ୍କୁ ଦେବା ପାଇଁ ମାନେ ଇଚ୍ଛୁକ କରିଛନ୍ତି, ସ୍ୱାଗତଯୋଗ୍ୟ। ଯେଉଁ ପ୍ରକାର ବିନା ରାଜନୀତି ଭିତରେ ଯେଉଁ ଭଳିଆ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଫାଷ୍ଟ ଆସିଥିଲା, ଯେଉଁମାନେ ପାଇଥିଲେ ତା ଦେହରେ କିଛି ଅନିୟମିତତା ହେଇଥିଲା, ଆଉ ସେଥିପାଇଁ ସେଭଳି ନ ହେଇ ପୁରା ନିୟମରେ ଯେଉଁ ଭଳିଆ ଲୋକ ଗରିବ ଲୋକ ଉପଯୁକ୍ତ ଲୋକଙ୍କୁ ଦିଆଗଲେ ସମସ୍ତେ ଉପକୃତ ହେବେ।
ସମସ୍ତେ ଉପକୃତ ହେବେ ରାଜ୍ୟରେ ସରକାରଙ୍କର ଏଇ ଯୋଉ ଘୋଷଣାରେ।
ଉପଯୁକ୍ତ ଲୋକକୁ ଦିଆଯିବାଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଗତଥର ଯେତେବେଳେ ଚିହ୍ନଟ ପ୍ରକ୍ରିୟା ହୋଇଥିଲା ବହୁତ ବିଭ୍ରାଟ ଦେଖିବାକୁ ମିଳିଥିଲା। ତ ତାକୁ ନେଇକି ଲୋକଙ୍କ ମନରେ ଯଦିଓ ଆଶଙ୍କା ରହିଛି, ଦ୍ୱନ୍ଦ୍ୱ ରହିଛି, କିନ୍ତୁ ସମସ୍ତେ ଖୁସି ଅଛନ୍ତି, ଆଶାବାଦୀ ଅଛନ୍ତି, ସାମିଲ କରାଯିବ। ମଳୟ, ମୁଁ ଆସିବି ଆପଣଙ୍କ ପାଖକୁ, ଲୋକମାନଙ୍କର ଆହୁରି ପ୍ରତିକ୍ରିୟା ନେବା ଯେଉଁମାନେ ଆଶାବାଦୀ ଅଛନ୍ତି ରାଜ୍ୟ ସରକାରଙ୍କର ଘୋଷଣା ପରେ। କିନ୍ତୁ ବର୍ତ୍ତମାନ ଯିବା ବାଲେଶ୍ୱର ରେମୁଣା ବ୍ଲକ ହରିପୁର ପଞ୍ଚାୟତର ସିଜୁବାଡ଼ି ଗାଁ, ସେଠି ରହିଛି ଲୋକମାନଙ୍କର କିଭଳି ପ୍ରତିକ୍ରିୟା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯିବ, ଯେଉଁମାନେ ବଳକା ରହିଯାଇଛନ୍ତି, ଯେଉଁମାନେ ସାମିଲ ହୋଇପାରି ନାହାନ୍ତି ଏ ଯୋଜନାରେ, ସେମାନଙ୍କୁ ସାମିଲ କରାଯିବ। ତ ସିଜୁବାଡ଼ି ଗାଁର ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେମାନେ କିଭଳି ଭାବରେ ଦେଖୁଛନ୍ତି ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ, କେତେ ଆଶାବାଦୀ ସେମାନେ?
ହଁ ଦେଖନ୍ତୁ ଶକ୍ତି, ସେଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା କରାଯାଇଛି, ଯୋଉମାନେ ପାଖାପାଖି 34,44,000 ଯୋଉମାନେ ବାଦ ପଡିଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଖାଦ୍ୟ ସୁରକ୍ଷା ଯୋଜନାରୁ, ସେମାନଙ୍କୁ କେମିତି ରାଜ୍ୟ ସରକାର ପକ୍ଷରୁ ଖାଦ୍ୟ ସୁରକ୍ଷା ଦିଆଯିବ ଆଉ ରାଜ୍ୟରେ କୌଣସି ଲୋକ ଭୋକିଲା ରହିବେନି, ଏଇ ଯୋଉ ଯୋଜନା କରାଯାଇଛି ଗାନ୍ଧୀ ସ୍ମୃତି ଭବନ ଯୋଉ ଗାନ୍ଧୀ ଜୟନ୍ତୀ ପାଖରୁ ଆରମ୍ଭ କରାଯିବ, ସେ ନେଇ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ପ୍ରକାର ମତାମତ ପ୍ରକାଶ ପାଇଛି। ଆମେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କଣ ରହିଛି, କଣ କହିବେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହେଇଛି ଯୋଉ ଅକ୍ଟୋବର 2 ପାଖରୁ ଯୋଉମାନେ ବାଦ ପଡିଯାଇଛନ୍ତି କେନ୍ଦ୍ରୀୟ ଯୋଜନାରେ ସେମାନଙ୍କୁ ରାଜ୍ୟ ସରକାର ଯୋଜନା ଦେବେ, ଆପଣ କିଭଳି ଦେଖୁଛନ୍ତି?
ପ୍ରକୃତରେ 2011 ଜନଗଣନା ଅନୁସାରେ ଯଦି ପ୍ରକୃତରେ କିଛି ହିତାଧିକାରୀ ବାଦ ପଡ଼ିଛନ୍ତି, ତାହେଲେ ସେମାନେ ଏଡ୍ ହେବା ଉଚିତ, ଯଦି ପ୍ରକୃତରେ ବାଦ ପଡ଼ିଛନ୍ତି। କିନ୍ତୁ ପ୍ରକୃତରେ ଦେଶରେ ରାଜ୍ୟର ଜନସଂଖ୍ୟା ହିସାବରେ ଲାଗୁଛି ଯଦି ଏତିକି ମିଶିଯିବେ, ମତେ ଲାଗୁଛି 95% ଲୋକ ଏ ଖାଦ୍ୟ ସୁରକ୍ଷା ଯୋଜନାରେ ସମାନ ହେଇଯିବେ। ତାହେଲେ ଆଉ ବାଦ କୋଉମାନେ ପଡ଼ିଲେ? ସରକାରୀ ଚାକିରିଆ, ଯେଉଁମାନେ ଟ୍ୟାକ୍ସ ପେୟାର୍ସ, ସେମାନେ ଯଦି ପ୍ରକୃତରେ ବାଦ ପଡୁଛନ୍ତି ତାହେଲେ ଏତେ ସଂଖ୍ୟାରେ ହେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ପ୍ରକୃତରେ ଯୋଉ ଯୋଜନା କରାଯାଇଛି, ଏ ଯୋଜନାରେ ଯୋଉ ମୁଖ୍ୟମନ୍ତ୍ରୀ କହିଲେ କେଉଁ ଲୋକ ଭୋକିଲା ରହିବେ ନାହିଁ, ଆପଣ ଯୋଜନାକୁ ନେଇ କିଭଳି ଦେଖୁଛନ୍ତି ଯେ କେତେ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରିବ, କେତେ ଲାଭଦାୟକ ହେବେ ଲୋକ?
ଦେଖନ୍ତୁ, ଏ ଗୋଟେ ଶସ୍ତା ରାଜନୀତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜ୍ୟରେ କିଏ ଭୋକିଲା ରହିବେନି। ତାମାନେ 2011 ପାଖରୁ ଯେଉଁ 33,44,000 ଲୋକ ଭୋକିଲା ଅଛନ୍ତି, ରାଜ୍ୟ ସରକାର କଣ କରିଛନ୍ତି ତାଙ୍କ ପାଇଁ? ଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। ଯଦି ରାଜ୍ୟର ଲୋକ ଭୋକିଲା ଅଛନ୍ତି, ଅକ୍ଟୋବର 2 କାହିଁକି, ଆସନ୍ତାକାଲି ପାଖରୁ ତ ଆରମ୍ଭ କରନ୍ତୁ। ଏଗୁଡ଼ା ସବୁ ନାଟକ ଚାଲିଛି, ଭୋଟ ପଲିଟିକ୍ସ, ଇଲେକ୍ସନ ପାଖେଇ ଆସିଲାଣି। ତେଣୁ ଅକ୍ଟୋବର 2 କଣ ପାଇଁ ମୁଁ ସେଇଟା ପ୍ରଶ୍ନ କରୁଛି। ଯଦି ରାଜ୍ୟର ଲୋକ ସତରେ ଭୋକିଲା ଅଛନ୍ତି, ତାହେଲେ ଆସନ୍ତାକାଲି ପାଖରୁ ଦେବା ଦରକାର। ଆଉ ତାହେଲେ ବିକାଶ କଣ ହେଇଛି? 20 ବର୍ଷ ଶାସନରେ କଣ ମାନେ ଗରିବଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି? 90% ପାଖାପାଖି ଲୋକ ଧରିବା ପାଇଁ ଗଲେ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ତାମାନେ କଣ ରାଜ୍ୟର ଲୋକ ଦୁଇ ବେଳା ଖାଇବା ପାଇଁ ବି ସମ୍ବଳ ନାହିଁ? ଏଇଆ ହଉଛି ରାଜ୍ୟର ବିକାଶ। ତ ଏ ଶସ୍ତା ରାଜନୀତି ନବୀନ ବାବୁ ବନ୍ଦ କରନ୍ତୁ ଏବଂ ପ୍ରକୃତ ରାଜନୀତି କରନ୍ତୁ, ରାଜ୍ୟର ବିକାଶ କରନ୍ତୁ।
ଆପଣ ଦେଖନ୍ତୁ ଯୋଉ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଯୋଉ ଭଳିଆ ଯୋଜନା ସବୁ କଲେ, ପ୍ରକୃତରେ କିନ୍ତୁ ଲୋକ ଯାହା ଭାବୁଛନ୍ତି ଯେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ଯୋଉ ଭୋକିଲା ଲୋକ ରହିଛନ୍ତି ସେମାନଙ୍କର ଲାଭ ହବ, ସେମାନଙ୍କୁ ଖାଦ୍ୟ ମିଳିବ, ଯୋଉମାନଙ୍କୁ କେନ୍ଦ୍ର ବାହାର କରିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ମଧ୍ୟ ଏସବୁ ନେଇ ଲେଖିଥିଲେ। ଆପଣ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ଲାଭବାନ ହେବେ ସାଧାରଣ ଗରିବ ଲୋକ?
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ନିର୍ବାଚିତ ସରକାର ପ୍ରତିଟି ଲୋକ କିଭଳି ଭାବରେ ତାଙ୍କର ମିନିମମ୍ ଯୋଉଟା ଆବଶ୍ୟକତା ବାସଗୃହ ପାଇବେ ଏବଂ ପେଟକୁ ମୁଠେ ଦାନା ପାଇବେ, ସେଇଟା ଏନସିଓର କରିବା ଦାୟିତ୍ୱ। ଏବଂ ସେଇ ଦୃଷ୍ଟିରୁ ଆମର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣାଟି କରିଛନ୍ତି ନିଶ୍ଚିତ ଭାବରେ ସମୟ ଉପଯୋଗୀ। ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁମାନେ ବଞ୍ଚିତ ହେଇଥିଲେ, ସେମାନଙ୍କୁ ସିଏ ସେଇ ଯୋଉ ଏନସିଓର କରିବା ପାଇଁ, ତାଙ୍କର ପେଟରେ ଭୋକ ରହିବନି, କେହି ଭୋକରେ ମରିବେ ନାହିଁ, ଏଇ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ଯୋଜନା ସେ ପ୍ରଣୟନ କରୁଛନ୍ତି। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ଯୋଉ ବାକି ରହିଥିବା ପାଖାପାଖି 35 ଲକ୍ଷ ଲୋକ ଏଇ ଯୋଉ ଯୋଜନାରୁ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଏବଂ ଏଇଟାକୁ ଆମେ ସ୍ୱାଗତ କରିବା ଦରକାର ଯେ ଆମ ରାଜ୍ୟ କେନ୍ଦ୍ର ସରକାରଙ୍କର ଯୋଉ ରହିଗଲା ଦୁର୍ବଳତା ଯୋଗୁଁ ସବୁ ଲୋକଙ୍କୁ ଯୋଗେଇ ପାରିଲେ ନାହିଁ, ସେଇ ପାଇଁ ସ୍ୱତନ୍ତ୍ର ଯୋଜନା କରିକିରି ଗୋଟେ ପ୍ରଥମ ବୋଧେ ଦେଶରେ ପ୍ରଥମ ରାଜ୍ୟ ଯିଏକି ଏଇଭଳି ଏକ କାର୍ଯ୍ୟକ୍ରମ ସେ ହାତକୁ ନେଉଛି, ଯାହାଫଳରେ କି ଏଠି ଏଇ ରାଜ୍ୟରେ ଭୋକିଲା କେହି ରହିବେନି, ଭୋକରେ କେହି ମରିବେନି, ଅନାହାର ମୃତ୍ୟୁ ରହିବେନି। ଯାହା ଅତୀତରେ ହେଇଥିଲା କଳାହାଣ୍ଡିରେ, ସେଭଳି ଦୁର୍ନାମ ଆଉ ଏ ଓଡ଼ିଶାକୁ ଆସିବନି, ସବୁ ଲୋକ ସୁଖ ଶାନ୍ତିରେ ରହିବେ। ଏଇ ପାଇଁ ଗୋଟେ ସରକାର ପ୍ରତିନିୟତ ଚିନ୍ତା କରୁଛି, ଏଇଟା ଆମ ପାଇଁ ଆଶ୍ୱାସନାର ବିଷୟ।
କେହି ଭୋକିଲା ରହିବେନି, କେହି ଅନାହାରରେ ମରିବେନି, ତ ଏଇ ସବୁ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ କେବଳ କରିଛନ୍ତି। ଆପଣ କଣ ଏଥିରେ ରାଜନୀତି କଣ ଦେଖୁଛନ୍ତି ନା ପ୍ରକୃତରେ ଲୋକଙ୍କ ପାଇଁ ହିଁ ଯୋଜନା କରାଯାଇଛି?
ନା, ଏ ଯୋଉ ଖାଦ୍ୟ ସୁରକ୍ଷା ଯୋଜନା ଯୋଉଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କେହି ଭୋକିଲା ରହିବେନି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, 2011 ଜନଗଣନା ପାଖରୁ 33,44,000 ପ୍ରାୟ ହିତାଧିକାରୀ ବଳି ପଡ଼ିଛନ୍ତି। ହାରାହାରି 7 ବର୍ଷ ହେବାକୁ ଯାଉଛି। 7 ବର୍ଷରେ କ'ଣ ସେମାନଙ୍କର କିଛି ପରିବର୍ତ୍ତନ ହେଲା ନାହିଁ? ସେମାନଙ୍କୁ କ'ଣ ଗୋଟେ କର୍ମନିଯୁକ୍ତି ଦିଆଯାଇପାରିବ ନାହିଁ? ତାହେଲେ 7 ବର୍ଷରେ କିଛି ପରିବର୍ତ୍ତନ, ଲୋକଙ୍କୁ କ'ଣ ପରିବର୍ତ୍ତନ ହେବା ପାଇଁ କେତେ ସମୟ ଆଉ ଲାଗିବ? ତ ସେମାନଙ୍କ ପାଇଁ କର୍ମନିଯୁକ୍ତି ସୁଯୋଗ କରାଯାଉ, ସେମାନେ ନିଜେ କେମିତି କର୍ମକ୍ଷମ ହେଇପାରିବେ। ସେମାନେ କ'ଣ ସବୁଦିନ ଏମିତି ସରକାର ଦଉଥିବେ ଖାଉଥିବେ?
ଓକେ, ତ ସତ୍ୟଜିତ, ବାଲେଶ୍ୱରବାସୀ ସ୍ୱାଗତ କରୁଛନ୍ତି ନିଷ୍ପତ୍ତିକୁ ଏବଂ ଆଶାବାଦୀ ଅଛନ୍ତି ଯେ ଏ ନିଷ୍ପତ୍ତିରେ ଯେଉଁମାନେ ବଳକା ରହିଯାଇଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ସୁବିଧା, ସେମାନଙ୍କ ନିକଟରେ ପହଞ୍ଚି ପାରିବ ଖାଦ୍ୟଶସ୍ୟ ଏବଂ ଆଉ କେହି ଭୋକିଲା ରହିବେ ନାହିଁ ରାଜ୍ୟରେ, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଜାଗାରେ ପ୍ରଶ୍ନ ହଉଛି ଯେ
ତ ଇଏ ଥିଲା ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ପ୍ରତିକ୍ରିୟା ନେଉଥିଲେ ବାଲେଶ୍ୱରବାସୀଙ୍କର। ଏବେ ପୁଣି ଥରେ ଫେରିବା ରାଜଧାନୀ ଭୁବନେଶ୍ୱରକୁ। ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ୟୁନିଟ୍ 9 ଅଞ୍ଚଳରେ ଅଛନ୍ତି, ତାଙ୍କ ସହିତ କିଛି ଆଶାବାଦୀ ହିତାଧିକାରୀ ରହିଛନ୍ତି ଯେଉଁମାନେ କି ଗତଥର ବାଦ ପଡ଼ିଥିଲେ। ତେବେ ମଳୟ, ଜାଣିବାକୁ ଚାହିଁବୁ, ଗତଥର ଯେତେବେଳେ ଏ ଯେଉଁ ଚିହ୍ନଟ ପ୍ରକ୍ରିୟା ଚାଲିଥିଲା ହିତାଧିକାରୀଙ୍କର ଅନେକ ଗଡ଼ବଡ଼ି କଥା ସାମ୍ନାକୁ ଆସିଥିଲା ଏବଂ ଏଇ ଯେଉଁ ହିତାଧିକାରୀମାନେ ଆପଣଙ୍କ ସହିତ ଅଛନ୍ତି ସେମାନେ ପୂର୍ବଥର ବି ଆବେଦନ କରିଥିଲେ କି, କୋଉ ଆଧାରରେ ସେମାନଙ୍କର କାଟି ଦିଆଯାଇଥିଲା ଏବଂ ଏଥର ସେମାନେ କେତେ ଦୂର ଆଶାବାଦୀ ଯେ ଆଉ ସେମାନଙ୍କୁ କାଟି ଦିଆଯିବନି ଏବଂ ନିଶ୍ଚିତ ରୂପେ ସେମାନଙ୍କୁ ସାମିଲ କରାଯିବ ଏ ଯୋଜନା ଅନ୍ତର୍ଗତ?
ଦେଖନ୍ତୁ, ପୂର୍ବରୁ ଯୋଉ କଥା କହୁଥିଲେ ଯେ ଅଧିକ ଯୋଉଟା ଗଣ ଯୋଉଟା 2011 ଜନଗଣନା ଅନୁଯାୟୀ ଅଧିକ ଲୋକ ଥିଲେ, ସେଥିପାଇଁ ବହୁତ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା। ଯେହେତୁ ରାଜ୍ୟ ସରକାର ପୁରା ୱାଇଡଲି ଓପନ କରିଦେଲେ, ବହୁତ ଲୋକଙ୍କୁ ସୁଯୋଗ ଦେଲେ, ତେଣୁ ଏମାନେ ଆଶା କରୁଛନ୍ତି ବୋଧେ ଆଉ ସେଇ ସମସ୍ୟା ହବନି, କେହି କଟିବେ ନାହିଁ ଗରିବ ଲୋକ। ଆମ ସାଙ୍ଗେ ଯୋଉମାନେ ଅଛନ୍ତି, କଣ କହିବେ ଆପଣ, କେମିତି ଦେଖୁଛନ୍ତି? ଆପଣ ଭାବୁଛନ୍ତି କି ଏଥର ଯୋଉମାନେ ଆପଣମାନେ କଟି ଯାଇଥିଲେ, ଯୋଉ ଲୋକମାନେ ଆପଣଙ୍କର, ସେ ଏଥର କଟିବେ ନାହିଁ, ସୁଯୋଗ ପାଇବେ କି? ଏବଂ କୋଉ ଆଧାରରେ କଟିଥିଲେ, ବର୍ତ୍ତମାନ କାହିଁ ଭାବୁଛନ୍ତି?
ସୁଯୋଗ ପାଇବେ ସେମାନେ ସମସ୍ତେ। ନବୀନ ପଟ୍ଟନାୟକ ଏମିତି ଏକ ସ୍ପଷ୍ଟ ମାନେ ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କି ସେ ସ୍ତର ସ୍ତରରେ ଲୋକଙ୍କ ପରିସ୍ଥିତିକି ଦେଖିକିରି ବର୍ତ୍ତମାନ ଲୋକଙ୍କୁ ବିଭିନ୍ନ ସହଯୋଗ କରିବା ପାଇଁ।
ନାଇଁ, ଯୋଉମାନେ କଟିଥିଲେ ଆପଣଙ୍କର କାହିଁ ଭାବୁଛନ୍ତି ଏଥର ପାଇଯିବେ ବୋଲି ଭାବୁଛନ୍ତି ସେମାନେ ପାଇଯିବେ?
ହଁ, ଭାବୁଛନ୍ତି ପାଇଯିବେ।
ମ୍ୟାଡାମ, ଆପଣ କଣ ଭାବୁଛନ୍ତି, ଯୋଉମାନେ କଟିଥିଲେ ପାଇଯିବେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ସମସ୍ତେ ଲାଭ ପାଇବେ?
ସେ ପାଇବେ, ସମସ୍ତେ ନିଶ୍ଚିନ୍ତ ଭାବରେ ପାଇବେ।
ତେଣୁ ଆପଣମାନେ କାହିଁ ଭାବୁଛନ୍ତି ପୂର୍ବରୁ କଟିଥିଲେ ଯୋଉମାନେ କୋଉ ଆଧାରରେ କଟିଥିଲେ, ବର୍ତ୍ତମାନ ପାଇବେ କୋଉ ଆଧାରରେ ପାଇବେ?
ସେମିତି ତାଙ୍କର ଡକୁମେଣ୍ଟ ଠିକ ଠାକ ନଥିବ, କୌଣସି ଇଏ ନଥିବ ଆଉ।
ବର୍ତ୍ତମାନ ଆପଣ କିନ୍ତୁ ଯୋଉମାନେ ଅଛନ୍ତି ଖୋଜି ଖୋଜି ଆପଣମାନଙ୍କୁ ଦିଆହବ ଆପଣ ଭାବୁଛନ୍ତି?
ହଁ, ଏଇଟା ସଠିକ ଦିଆହବ।
ଦେଖନ୍ତୁ, ସମସ୍ତଙ୍କର ଆଶା ଅଛି ସମସ୍ତେ ପାଇବେ, ଗରିବ ଲୋକଙ୍କୁ ମିଳିବ ଏଥର। କଣ କହିବେ ଭାଇ, ଆପଣ କେମିତି ଦେଖୁଛନ୍ତି, ମିଳିବ ସବୁ ଗରିବ ଲୋକ?
ଆମେ ଚାହୁଁଛୁ ସମସ୍ତେ ମିଳିବ, ସମସ୍ତଙ୍କୁ ମିଳୁଛି, ମିଳିବ। କୌଣସି ନବୀନ ସରକାର ଯେଉଁ ଅର୍ଡ଼ର କରାଉଛନ୍ତି ସେଗୁଡ଼ା ନିଶ୍ଚିତ ମିଳିବ।
ବର୍ତ୍ତମାନ ଯୋଉମାନେ ବଞ୍ଚିତ ହେଇଯାଇଥିଲେ ସେମାନେ ବର୍ତ୍ତମାନ ଆଶ୍ୱସ୍ତ କି ଆପଣଙ୍କ ଅଞ୍ଚଳରେ? ଆପଣମାନେ
ହଁ, ସମସ୍ତେ ଆଶ୍ୱସ୍ତ କ'ଣ, ସମସ୍ତଙ୍କର ହେଇଛି, କାହାର ଡକୁମେଣ୍ଟ ସେ ଭୁଲ ଭାଲ ହେବାରୁ ହେଇନଥିବ, ପୁଣି କରାହବ।
ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଆଇନ ଆଣିଲେ ସେଥିରେ ସମସ୍ତେ ଉପକୃତ ହେଇଯିବେ?
ହଁ, ନିଶ୍ଚିତ।
ଦେଖନ୍ତୁ ଶକ୍ତି, ସମସ୍ତଙ୍କର ଗୋଟେ ଆଶା ଅଛି ଯେ ନିଶ୍ଚିତ ଭାବେ ସେମାନେ ଉପକୃତ। ମାଉସୀ, ଆପଣ ଏଥର ପାଇବେ ବୋଲି କନଫର୍ମ କି?
ହଁ, ପାଇବି ବୋଲି ଆଶା କରୁଛି ପୁଅ। ମୋତେ ନିହାତି ଅନ୍ନପୂର୍ଣ୍ଣା କାର୍ଡ଼ ଆଉ ଘର ଗୋଟେ ମୋତେ ଦରକାର।
ଦେଖନ୍ତୁ, ସମସ୍ତଙ୍କ ଯାହା ଆବଶ୍ୟକତା ଅଛି। ମାଉସୀ, ଆପଣ ଏଥର ଖାଦ୍ୟ ସୁରକ୍ଷା ସାମିଲ ଭାବୁଛନ୍ତି?
ହଁ, ଭାବୁଛି, ହଁ, ପାଇବେ ବୋଲି ଆଶା।
ପୂର୍ବଥର କାହିଁକି କଟିଥିଲେ, ଆପଣ କଣ କିଛି ଡକୁମେଣ୍ଟ ଦେଇପାରିନଥିଲେ, କାହିଁକି କଟିଥିଲେ?
ନାଇଁ, ଏଇ ସ୍ୱାମୀଙ୍କ ନାଁ ପଡ଼ିନଥିଲା।
ସ୍ୱାମୀଙ୍କ ନାଁ ପଡିନଥିଲା।
ହଁ, ଶ୍ୱଶୁରଙ୍କ ନାଁ ପଡ଼ିଥିଲା, ସେଥିରେ କାଟି ଯାଇଛି ମୋର।
ବର୍ତ୍ତମାନ ଆପଣ ଭାବୁଛନ୍ତି ଏଥର ମିଳିଯିବ?
ହଁ, ମିଳିଯିବ।
ଦେଖନ୍ତୁ, କୋଉ କୋଉ ଗୋଟେ ପ୍ରୋବ୍ଲେମ ପାଇଁ କଟି ଯାଇଥିଲା ଏବଂ ଯେହେତୁ ହିତାଧିକାରୀଙ୍କ ସଂଖ୍ୟା ଅଧିକ ଥିଲା, ମାନେ ଅଧିକ ଲୋକ ଥିଲେ କିନ୍ତୁ କମ ସଂଖ୍ୟକ କାର୍ଡ ବଣ୍ଟା ଯାଇଛି, କାରଣ 2011 ଜନଗଣନା ଅନୁଯାୟୀ ବର୍ତ୍ତମାନ ସେ ସମସ୍ୟା ହେବ ନାହିଁ, କାରଣ।
ନିଶ୍ଚିତ ରୂପେ ମଳୟ, ଯେଉଁମାନେ ହିତାଧିକାରୀ, ଯେଉଁମାନେ ଆଶା ରଖିଥିଲେ ଏବଂ ବିଭିନ୍ନ କାରଣରୁ କଟିଯାଇଥିଲେ, ସେମାନଙ୍କ ଭିତରେ ରାଜ୍ୟ ସରକାରଙ୍କର ଏ ଘୋଷଣା ନୂଆ ଆଶା ସଞ୍ଚାର କରିଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଏଥର କିଛି ଗଡ଼ବଡ଼ି ହେବ ନାହିଁ, ଏଥର ଠିକ୍ ଭାବରେ ନ୍ୟାୟୋଚିତ ଭାବରେ ଚୟନ କରାଯିବ ଯେଉଁମାନେ ହିତାଧିକାରୀ ଏବଂ ସମସ୍ତଙ୍କ ପାଖରେ ଖାଦ୍ୟ ସୁରକ୍ଷାର ସୁବିଧା ପହଞ୍ଚି ପାରିବ, ସମସ୍ତେ ଲାଭ ଉଠାଇ ପାରିବେ ଏ ଯୋଜନାର। ବହୁତ ବହୁତ ଧନ୍ୟବାଦ ମଳୟ। ମଳୟରଞ୍ଜନ ମହାନ୍ତି ଆମ ପ୍ରତିନିଧି ୟୁନିଟ୍ 9 ଅଞ୍ଚଳରୁ ହିତାଧିକାରୀମାନଙ୍କ ସହିତ କଥା ହେଉଥିଲେ ଯେଉଁମାନେ କି ଆଶାବାଦୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ପରେ। ଯିବା ପରବର୍ତ୍ତୀ ପ୍ରସଙ୍ଗକୁ। ଆଜି ଟ୍ୱିନ୍ ସିଟିର ପୁଲିସ କମିଶନର ଭାବରେ ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି। ବିଧିବଦ୍ଧ ଭାବରେ ସେ କାର୍ଯ୍ୟଭାର ଗ୍ରହଣ କରିବେ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କ ପାଇଁ ରହିଛି କିନ୍ତୁ ଅନେକ ଚ୍ୟାଲେଞ୍ଜ। ଆଗକୁ ହକି ବିଶ୍ୱକପ୍ ଥିବାବେଳେ ନିର୍ବାଚନୀ ମୌସୁମୀରେ ଭିଭିଆଇପି ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିପାରେ। 1990ର କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବରେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି ସହିତ ପଶ୍ଚିମାଞ୍ଚଳ ଆଇଜି, ଅଗ୍ନିଶମ ଓ ହୋମଗାର୍ଡ ଆଇଜି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଛନ୍ତି। ତ ଆଜି ନୂଆ କମିଶନର ଭାବରେ, ପୁଲିସ କମିଶନର ଭାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଉଛନ୍ତି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କମିଶନରେଟ୍ କାର୍ଯ୍ୟାଳୟ ପାଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ନୂଆ ସିପି ଆଜି ଦାୟିତ୍ୱ ନେଉଛନ୍ତି, ତ ତାକୁ ନେଇକି ପୁଲିସ ବିଭାଗରେ କିଭଳି ରହିଛି ଉତ୍ସାହ ଏବଂ କେତେବେଳେ ପହଞ୍ଚିବେ, ଦାୟିତ୍ୱ ନେବେ ଏବଂ କ'ଣ ଆଜି ରହିଛି ପୁରା କାର୍ଯ୍ୟକ୍ରମ?
ଦେଖନ୍ତୁ ଶକ୍ତି ସାହି, ଯାହା ସୂଚନା ମିଳିଛି ଆଜି ସତ୍ୟଜିତ ମହାନ୍ତି 3ଟାରୁ 3:30 ଭିତରେ କାର୍ଯ୍ୟରେ ଯୋଗ ଦେବେ। ଯେହେତୁ ଆପଣ ଦେଖିବେ, ସତ୍ୟଜିତ ମହାନ୍ତି ହେଉଛନ୍ତି 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର, ଆଉ ତାଙ୍କ ଉପରେ ବର୍ତ୍ତମାନ ସରକାର ଆସ୍ଥା ତୁଟାଇ, ଆସ୍ଥା ତାଙ୍କ ଉପରେ ଗୋଟେ ଆଣିଛନ୍ତି ଯେ ତାଙ୍କ ଉପରେ ଗୋଟେ ବିଶ୍ୱାସ ଭାଜନ କରିଛନ୍ତି ସରକାର। ତେଣୁ ନିଶ୍ଚିତ ଭାବେ ସତ୍ୟଜିତ ମହାନ୍ତି ଆଜି ପୋଲିସ କମିଶନର ଭାବେ, ଦ୍ୱୈତନଗରୀର ପୋଲିସ କମିଶନର ଭାବେ ସେ ଆଜି କାର୍ଯ୍ୟ ଯୋଗ ଦେବେ। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ପୋଲିସ କମିଶନର ଯେହେତୁ ଆଜି ଯୋଗ ଦେବେ ନୂଆରେ ସତ୍ୟଜିତ ମହାନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଯେଉଁ ସବୁ ପ୍ରିପାରେସନ କରିବା କଥା। ଦେଖନ୍ତୁ, ଏଇ ଯେଉଁ ଜାଗାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦେବା ପରେ ତାଙ୍କୁ ଯିଏ ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ ତାଙ୍କୁ ସ୍ୱାଗତ କରିବେ ଏବଂ ପାଛୋଟି ନେବେ ତାଙ୍କ ଅଫିସକୁ ଏବଂ ପରବର୍ତ୍ତୀ ସମୟରେ ଯୋଗେଶ ବାହାଦୁର ଖୁରାନିଆଙ୍କ ଠାରୁ ସେ ଚାର୍ଜ ନେବେ। ତେଣୁ ନିଶ୍ଚିତ ଭାବେ 1988 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କ ଉପରେ ରାଜ୍ୟ ସରକାର ବିଶ୍ୱାସ ସୃଷ୍ଟି କରିଛନ୍ତି, ଆଉ ସେଥିପାଇଁ ତାଙ୍କୁ ଆଜି ପୋଲିସ କମିଶନର ଭାବେ ଦାୟିତ୍ୱ ଆଜି ସେ ଗ୍ରହଣ କରିବେ। ଅନ୍ୟପଟେ ଆପଣ ଦେଖିବେ, ଯେଉଁ କଥା କୁହାଯାଉଥିଲା କି ସତ୍ୟଜିତ ମହାନ୍ତିଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ବଡ଼ କଥା ହେଲା ଦେଖନ୍ତୁ, ଯେହେତୁ ଆଗକୁ ନିର୍ବାଚନ ରହିଛି, ଆଉ ନିର୍ବାଚନକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ସେ ତୁଲାଇବେ କଟକ ଭୁବନେଶ୍ୱର କମିଶନର ପୋଲିସ ଏରିଆରେ, ତାହା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଦୁଇ ନମ୍ବର ଦେଖନ୍ତୁ, ଯେହେତୁ ୱାର୍ଲଡ ହକି ୱାର୍ଲଡ ଆରମ୍ଭ ହେଉଛି ନଭେମ୍ବର ମାସରୁ, ତାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ସେ ସମାପନ କରିବେ, ତାହା ହେଉଛି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଦୁଇ ନମ୍ବର। ତିନି ନମ୍ବର ଦେଖିବେ, ଯେଭଳି ଭାବେ କଟକ ଭୁବନେଶ୍ୱରରେ ଯେଉଁ ଶାନ୍ତି ଶୃଙ୍ଖଳା ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ହଉ, ଅପରାଧ ନିୟନ୍ତ୍ରଣ ହଉ, ଭିଭିଆଇପି ଭିଆଇପିଙ୍କ ସୁରକ୍ଷା ହଉ ଏବଂ ଯେଉଁ କଥା କୁହାଯାଉଥିଲା କି ବରିଷ୍ଠ ନାଗରିକଙ୍କ ସୁରକ୍ଷା କଥା ହଉ ଏବଂ ଇଞ୍ଜିନିୟରିଂ କଲେଜରେ ଯେଭଳି ଭାବେ ନୂଆ ନୂଆ ଯେଉଁ ପିଲାମାନେ ଯେଭଳି ଭାବେ ଅପରାଧରେ ସାମିଲ ହେଉଛନ୍ତି, ସାଇବର କ୍ରାଇମ୍ ହଉ, ଯେଭଳି ଭାବେ କଥା କୁହାଯାଉଛି, ତେଣୁ ଅନେକ ଚ୍ୟାଲେଞ୍ଜ ରହିଛି ସତ୍ୟଜିତ ମହାନ୍ତିଙ୍କ ପାଇଁ। କିନ୍ତୁ ଆପଣ ଦେଖିବେ, ସତ୍ୟଜିତ ମହାନ୍ତି ଅନେକ ଜାଗାରେ ଡିଆଇଜି ଭାବେ ମଧ୍ୟ ଭଲ କାମ କରିଛନ୍ତି। ଯେହେତୁ ସେ ପୋଲିସ ହାଉସିଂ ବୋର୍ଡର ଥିଲେ, ଡାଇରେକ୍ଟର ଥିଲେ, ପୋଲିସ ହାଉସିଂ ବୋର୍ଡ ଡାଇରେକ୍ଟର ଥିଲାବେଳେ ସେ ଭଲ ପରଫର୍ମାନ୍ସ କରିଛନ୍ତି। ତେଣୁ ରାଜ୍ୟ ସରକାର ତାଙ୍କ ଉପରେ ବିଶ୍ୱାସ ସୃଷ୍ଟି କରିଛନ୍ତି। କୁହାଯାଇପାରିବ ଯେ ସତ୍ୟଜିତ ମହାନ୍ତି ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଭାବେ ତାଙ୍କର ନାଁ ମଧ୍ୟ ରହିଥିଲା, ଭଲ ସେ ତାଙ୍କ ନାଁ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଯେଉଁ ସବୁ ଚ୍ୟାଲେଞ୍ଜ ଆଗକୁ ଆସିବ, ସେ ତାକୁ ସୁଚାରୁ ରୂପେ ତାକୁ ତୁଲାଇବେ। କିନ୍ତୁ ଯାହା ସୂଚନା ମିଳିଛି କି 3ଟାରୁ 3:30 ଭିତରେ ସିଏ ଆଜି ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ଏବଂ ତାକୁ ଦାୟିତ୍ୱ ଗ୍ରହଣ କରିବା ପରେ ଯେତେ ସବୁ ଅଫିସର ଅଛନ୍ତି, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଯେତେ ସବୁ ଅଫିସର ଅଛନ୍ତି, ସେ ଡିସିପି ହୁଅନ୍ତୁ, ଏସିପି ହୁଅନ୍ତୁ କିମ୍ବା ଯେତେ ସବୁ ଥାନାର ଅଧିକାରୀମାନେ ତାଙ୍କୁ ଆଜି ସାକ୍ଷାତ କରିବେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ନୂଆ ପୋଲିସ କମିଶନରଙ୍କର କ'ଣ ସବୁ ରହିଛି ଦାୟିତ୍ୱ, କ'ଣ ସବୁ ରହିଛି, ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଅନ୍ୟପଟେ ଆପଣ ଦେଖିବେ, ଆଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ସେ ଆଜି ଚାର୍ଜ ଦେବେ ସତ୍ୟଜିତ ମହାନ୍ତିଙ୍କୁ। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଭିତରେ ଗୋଟେ ନିଶ୍ଚିତ ଭାବେ ଗୋଟେ ଚର୍ଚ୍ଚା ହେଉଛି ଯେ ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର ଯୋଗ ଦେବେ। ସେପଟେ ଯୋଗେଶ ବାହାଦୁର ଖୁରାନିଆ ମଧ୍ୟ ଆଜି ପୋଲିସ କମିଶନର ପାଖାପାଖି ଆପଣ ଦେଖିବେ 2.5 ବର୍ଷ ସେ କଟାଇଛନ୍ତି କମିଶନର ପୋଲିସ ଭାବେ, ସେ ଆଜି ସମୟ ଦେଇଛନ୍ତି। ତେଣୁ ତାଙ୍କ ସମୟରେ ମଧ୍ୟ ଅନେକ ଡେଭଲପମେଣ୍ଟ କାମ ହୋଇଛି। ସେ ଆପଣ ଦେଖିବେ, ଯେଭଳି ଭାବେ ପୋଲିସ ପବ୍ଲିକ ଭିତରେ ଇଣ୍ଟରଫେକ୍ସ ହଉ କିମ୍ବା ଅପରାଧ ନିୟନ୍ତ୍ରଣ ହଉ, ଭିଆଇପି ଭିଭିଆଇଙ୍କ ସୁରକ୍ଷା କଥା ହଉ, ତାଙ୍କ ସମୟରେ ଆପଣ ଦେଖିବେ ବିଜେପିର କାର୍ଯ୍ୟକାରିଣୀ ବୈଠକ ଏଇଠି ହେଇଥିଲା, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକ, ସେ ତା ମଧ୍ୟ ସେ ତୁଲାଇଥିଲେ ଏବଂ ଯେଉଁ ଏସିଆନ୍ ଆଥଲେଟିକ୍ ମଧ୍ୟ ହୋଇଥିଲା, ତାଙ୍କ ସମୟରେ ମଧ୍ୟ ସେ ତାକୁ ସୁଚାରୁ ରୂପେ ତୁଲାଇଥିଲେ। ତେଣୁ ଯୋଗେଶ ବାହାଦୁର ଖୁରାନିଆଙ୍କ ମଧ୍ୟ ପରଫର୍ମାନ୍ସ ଭଲ ଥିଲା ଏବଂ ପାଖାପାଖି 2.5 ବର୍ଷ ସେ ଏଠି କମିଶନର ଭାବେ ସେ ତୁଲାଇଥିଲେ। ତେଣୁ ନୂଆ ନୂଆ ଚ୍ୟାଲେଞ୍ଜ, ନୂଆ ନୂଆ ଦାୟିତ୍ୱକୁ ନେଇ ଆଜି ସତ୍ୟଜିତ ମହାନ୍ତି ପୋଲିସ କମିଶନର ଭାବେ କାର୍ଯ୍ୟ ଯୋଗ ଦେବେ। ଶକ୍ତି ସାଇ।
ତେବେ ପ୍ରବୀର, ଏକଥା କୁହାଯାଉଛି ଯେ ନୂଆ କମିଶନର ଭାବେ ଦାୟିତ୍ୱ ନେବା ପରେ ସତ୍ୟଜିତ ମହାନ୍ତି ତାଙ୍କର ଯେଉଁ ଟ୍ୱିନ୍ ସିଟିର ଯେଉଁ ରହିଛି ପୁଲିସ ବିଭାଗ ରହିଛି, ପୁରା ଟିମ୍ରେ ତାଙ୍କ ନୂଆ ଟିମ୍ ସେ ଗଠନ କରିପାରନ୍ତି ଏବଂ ବର୍ତ୍ତମାନର ଯେଉଁ ଟିମ୍ ରହିଛି ବା ଯେଉଁମାନେ ରହିଛନ୍ତି ପୁଲିସ ଅଧିକାରୀ, ସେମାନଙ୍କ ଭିତରେ ବହୁତ କିଛି ଫେରବଦଲ କରାଯାଇପାରେ, ଅଦଳ ବଦଳ କରାଯାଇପାରେ। ଏ କଥା କେତେ ସମ୍ଭାବନା ରହିଛି ପ୍ରବୀର?
ଦେଖନ୍ତୁ ଶକ୍ତି ସାଇ, ଯେହେତୁ ଆପଣ ଦେଖିବେ ପୋଲିସ କମିଶନର ହେଉଛି ଗୋଟେ ହଟ୍ ସିଟ୍, ଆଉ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତ ଏଭଳି ସ୍ଥିତିରେ ଯେତେବେଳେ ତାଙ୍କ ଉପରେ ସରକାର ଗୋଟେ ବିଶ୍ୱାସ ସୃଷ୍ଟି କରିଛନ୍ତି, ସତ୍ୟଜିତ ମହାନ୍ତି ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଭାବେ ତାଙ୍କ ନାଁ ବି ରହିଛି, ବିଭିନ୍ନ ସମୟରେ ବିଭିନ୍ନ ଡିଆଇଜି, ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି, ଓଡ଼ିଶା ପୋଲିସ ହାଉସିଂର ସିଏମ୍ଡି ଥିଲେ, ସେତେବେଳେ ମଧ୍ୟ ତାଙ୍କର ପରଫର୍ମାନ୍ସ ଭଲ ଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ ସେ ଯଦି ନୂଆ ପୋଲିସ କମିଶନର ଦାୟିତ୍ୱ ନେବେ, କୁହାଯାଇପାରିବ କି କଟକ ଭୁବନେଶ୍ୱରରେ ଯେଉଁ ରହିଛି ଥାନା ଗୁଡ଼ିକ ରହିଛି, ସେସବୁରେ କିଛି ନା କିଛି ଅଦଳ ବଦଳ ନିଶ୍ଚିତ ଭାବେ ହେବ। ଯେହେତୁ ଯେଉଁମାନେ ରହିଛନ୍ତି ଗୁଡବୁକ୍ରେ ଅଛନ୍ତି ଯେଉଁମାନେ ପୋଲିସ କମିଶନରଙ୍କ, ତାଙ୍କୁ ମଧ୍ୟ ନୂଆ ନୂଆ ଦାୟିତ୍ୱ ମିଳିବ। ନୂଆ ନୂଆ ଯେଉଁ ରହିଛି, ଯେଉଁ ଇନ୍ସପେକ୍ଟର ଅଛନ୍ତି ବିଭିନ୍ନ ଥାନାରେ, ତାଙ୍କ ସ୍ତରରେ ମଧ୍ୟ ଛୋଟ ବଦଳ, ଛୋଟ ବଡ଼ ଗୋଟେ ଅଦଳ ବଦଳ ହେବ। ତେଣୁ ନୂଆ ଯେଉଁ କୁହାଯାଇପାରିବ ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ, ଆଉ ଗୋଟେ ନୂଆ ଟିମ୍କୁ ନେଇକି ସତ୍ୟଜିତ ମହାନ୍ତି ଆଜି ଦାୟିତ୍ୱ ନେବେ ଏବଂ ପରବର୍ତ୍ତୀ ସମୟରେ ସରକାର ତାଙ୍କ ଉପରେ ଯେଉଁ ଆସ୍ଥା ଯେଉଁ ଭରସା ସୃଷ୍ଟି କରୁଛନ୍ତି, ସେ ଆଶା ଭରସାକୁ ନେଇକି ସେ ନିଶ୍ଚିତ ଭାବେ ସରକାଙ୍କର ଦାୟିତ୍ୱ ସେ ନିଶ୍ଚିତ ଭାବେ ତୁଲାଇବେ।
ନିଶ୍ଚିତ ରୂପେ ନୂଆ ଟିମ୍ ଏବଂ ନୂଆ ଆଶା ନେଇକି ଦାୟିତ୍ୱ ତୁଲାଇବେ, କାରଣ ଆଗକୁ ଅନେକ ଚ୍ୟାଲେଞ୍ଜ ବିଷୟରେ ଆପଣ କହୁଥିଲେ, ସେ ୱାର୍ଲଡ କପ୍ ହକି କଥା ହଉ ବା ନିର୍ବାଚନ ବର୍ଷ, ଯେହେତୁ ତ ନିର୍ବାଚନ ବର୍ଷରେ କିଭଳି ଭାବରେ ସୁପରିଚାଳନା କରିବେ ଏବଂ ସବୁ ଭିଭିଆଇପି ମାନଙ୍କର ଭିଡ଼ ଲାଗିବ ଟ୍ୱିନ୍ ସିଟିରେ, ସେଟା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏଥିସହିତ ଆମେ ଯଦି ଦେଖିବା ସତ୍ୟଜିତ ମହାନ୍ତିଙ୍କର ପୁରା କ୍ୟାରିୟର ଉପରେ ଯଦି ଆମେ ନଜର ପକାଇବା, ବିଭିନ୍ନ ବିଭାଗରେ ସେ ରହିଛନ୍ତି, ପଶ୍ଚିମାଞ୍ଚଳ ଦକ୍ଷିଣାଞ୍ଚଳର ଡିଆଇଜି ଭାବରେ ମଧ୍ୟ କାମ କରିଛନ୍ତି, ଆଇଜି ଭାବରେ ମଧ୍ୟ କାମ କରିଛନ୍ତି। ତ କିଭଳି ଥିଲା ତାଙ୍କର କ୍ୟାରିୟର ଯଦି ଆମେ ଦେଖିବା, କେତେ ଦକ୍ଷତାର ସହିତ ଯାହା ଦାୟିତ୍ୱ ମିଳିଛି ତାକୁ ସେ ନିର୍ବାହନ କରିଛନ୍ତି?
ଦେଖନ୍ତୁ ଶକ୍ତି ସାହେବ, 1988 ବ୍ୟାଚ୍ର ସତ୍ୟଜିତ ମହାନ୍ତି ବରିଷ୍ଠ ଆଇପିଏସ୍ ଅଫିସରଙ୍କ। ଆପଣ ଦେଖିବେ ଏଇ ଯେଉଁ ବ୍ୟାଚ୍ରେ ଏମ୍ ଅକ୍ଷୟ ଅଛନ୍ତି, ଅରୁଣ ରାୟ ବି ଅଛନ୍ତି, ତାପରେ ଯେଉଁ ରହିଛନ୍ତି ଯେଭଳି ଭାବେ ଆପଣ ଦେଖିବେ ଅନେକ ବରିଷ୍ଠ ଅଧିକାରୀ ଅଛନ୍ତି, କିନ୍ତୁ ବିନୟାନନ୍ଦ ଝା ବି ଅଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସତ୍ୟଜିତ ମହାନ୍ତିଙ୍କ ଉପରେ ସରକାର ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ସୃଷ୍ଟି କରିଛନ୍ତି, ତେଣୁ ନିଶ୍ଚିତ ଭାବେ ଅନେକ ଚ୍ୟାଲେଞ୍ଜେସ୍ ରହିବ। କିନ୍ତୁ ଯେଉଁ କଥା କୁହାଯାଉଥିଲା କି ଯେହେତୁ ପୋଲିସ କମିଶନର ଗୋଟେ ହେଉଛି ଗୁରୁ ଦାୟିତ୍ୱ, କଟକ ଭୁବନେଶ୍ୱରର ଅପରାଧ ନିୟନ୍ତ୍ରଣ ହେଉ, ଭିଭିଆଇପି ଭିଆଇପିଙ୍କର ସୁରକ୍ଷା କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ, ଅନେକ ସମୟରେ ଆପଣ ଦେଖିବେ ଏଇଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କିଭଳି ଭାବେ ସୁଚାରୁ ରୂପେ ତୁଲାଯିବ, ଅପରାଧ ନିୟନ୍ତ୍ରଣ କିଭଳି ଭାବେ କୁହାଯାଇପାରିବ, ସାଇବର କ୍ରାଇମକୁ କିଭଳି ଭାବେ ଡିଟେକ୍ସନ କରାଯାଇପାରିବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଯେତେବେଳେ ସରକାର ତାଙ୍କ ଉପରେ ଗୋଟେ ବିଶ୍ୱାସ ସୃଷ୍ଟି କରିଛନ୍ତି, ଆଉ ସେଇ ବିଶ୍ୱାସକୁ ନିଶ୍ଚିତ ଭାବେ ତାଙ୍କୁ ଦେଖାଇବାକୁ ପଡ଼ିବ। ଯେହେତୁ ଆପଣ ଦେଖିବେ ଅନେକ ସମୟରେ ସେ ବିଭିନ୍ନ ଜିଲ୍ଲାରେ ଏସ୍ପି ଭାବେ ସେ କାର୍ଯ୍ୟ କରିଛନ୍ତି ଏବଂ ଡିଆଇଜି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯିଏ ଥିଲେ ପୋଲିସ ହାଉସିଂ ବୋର୍ଡର ସିଏମଡି ଥିଲାବେଳେ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ତେଣୁ ତାଙ୍କ ପାଇଁ କିଛି ନୂଆ ନୂଆ କୁହାଯାଇପାରିବ ନାହିଁ, ତାଙ୍କର ଅଳ୍ପ ବହୁତ କିଛି ଅନୁଭୂତି ମଧ୍ୟ ରହିଛି। ତେଣୁ କୁହାଯାଇପାରିବ ଯେ ଆଜି ଯେତେବେଳେ ଦାୟିତ୍ୱ ନେବେ।
ଅନୁଭୂତି ରହିଛି, ଦକ୍ଷତା ରହିଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ରହିଛି। ତ କିଭଳି ଭାବରେ ତାକୁ ନିର୍ବାହନ କରୁଛନ୍ତି ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର ପାଖରେ, ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, ଉତ୍ସୁକତା ମଧ୍ୟ ରହିଛି ଏବଂ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ, କମିଶନରେଟ୍ ପୋଲିସ କମିଶନରେଟ୍ କାର୍ଯ୍ୟାଳୟ ସମ୍ମୁଖରୁ ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ ଚିତ୍ର କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ଗାର୍ଡ ଅଫ୍ ଅନର ଦିଆଯିବ, ନୂଆ ସିପି ବା କମିଶନରେଟ୍ ପୋଲିସ ଭାବରେ ଆଜି ଦାୟିତ୍ୱ ନେବେ ସତ୍ୟଜିତ ମହାନ୍ତି ଏବଂ ବିଦାୟ ନେବେ ୱାଇଭି ଖୁରାନିଆ। ଯିବା ପରବର୍ତ୍ତୀ ପ୍ରସଙ୍ଗକୁ, ଯିବା ସମ୍ବଲପୁର। ସମ୍ବଲପୁରରେ ଚାଲିଛି ଏବେ ଗ୍ରୀନ୍ ମହାନଦୀ ଅଭିଯାନ। ମହାନଦୀ ତଟବର୍ତ୍ତୀ ଅଞ୍ଚଳରେ କରାଯାଉଛି ବୃକ୍ଷରୋପଣ। ଗଛଗୁଡ଼ିକୁ ଲଗାଇବା ସହ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ସଂଗଠନ ଆଗେଇ ଆସୁଛନ୍ତି। ଆଜି ବିଭିନ୍ନ ସ୍କୁଲ ପକ୍ଷରୁ ସମ୍ବଲପୁରରୁ ରାଉରକେଲା ବିଜୁ ଏକ୍ସପ୍ରେସ୍ we କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ତ୍ରିବିକ୍ରମ, ସବୁଜ ମହାନଦୀ ଅଭିଯାନରେ ବୃକ୍ଷରୋପଣ କରାଯାଉଛି, ଆଜି ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି, ତ କିଭଳି ରହିଛି ପିଲାମାନଙ୍କ ମଧ୍ୟରେ ଉତ୍ସାହ?
ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ଶାସନ ବିଜୁ ଏକ୍ସପ୍ରେସୱେରେ, ଯୋଉଠି ବିକାଶ ସ୍କୁଲ ତରଫରୁ କରାଯାଉଛି ବୃକ୍ଷରୋପଣ। ଦେଖିପାରୁଥିବେ କେତେ ମାତ୍ରାରେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ସେମାନେ ସବୁ ବୃକ୍ଷରୋପଣ କରୁଥିଲେ, ଯାହା ଆମେ ଭିଜୁଆଲରେ ମଧ୍ୟ ଦେଖାଉଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନଙ୍କ କହିବା କଥା ଯେ ଆମେ ଯେଉଁ ବୃକ୍ଷକୁ ଲଗାଉଛୁ ତାକୁ ମଧ୍ୟ ପଢୁଥିବା ସମୟରେ ରକ୍ଷଣାବେକ୍ଷଣ କରିବା। ଆମେ ପ୍ରଥମେ ପ୍ରତିକ୍ରିୟା ନେବା କିଛି ଛାତ୍ରୀଙ୍କର, କ'ଣ ରହିଛି, କେମିତି ବୃକ୍ଷରୋପଣ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଓଡ଼ିଶା ସରକାର ଯେଉଁ ଆରମ୍ଭ କରିଛନ୍ତି ଗ୍ରୀନ୍ ମହାନଦୀ ମିଶନ, ତାହାର ଏକ ଅଂଶ ବିଶେଷ ରୂପେ ଆମେ ଆଜି ବିକାଶ କ୍ୟାମ୍ପସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ କି ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀଗଣ ଭାଗ ନେଇଥିଲେ ଏବଂ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରି ଆମକୁ ଏମିତି ଅନୁଭୂତି ହେଉଛି ଯେ ଆମେ ବର୍ଣ୍ଣନା କରିପାରୁନାହିଁ, ଯେଉଁ ଖୁସି ଅନୁଭବ ହେଉଛି। ଏବଂ ଆଗାମୀ 2 ବର୍ଷ ପାଇଁ ଆମେ ସେଇ ଗଛମାନଙ୍କର ସମ୍ପୂର୍ଣ୍ଣ ଭାବରେ ରକ୍ଷଣାବେକ୍ଷଣ କରିବୁ ଏବଂ ବସୁଧୈବ କୁଟୁମ୍ବକଙ୍କୁ ଦୃଷ୍ଟିରେ ରଖି ଆଗକୁ ଯେଉଁ ଆମ ଭବିଷ୍ୟତ ପିଢ଼ି ଆସୁଛନ୍ତି ସେମାନଙ୍କ ପାଇଁ ଆହୁରି ଅଧିକ ବୃକ୍ଷରୋପଣ କରିବୁ, ଏହା ଆମେ ଇଚ୍ଛା କରୁଛୁ।
ଇଚ୍ଛା କରୁଛନ୍ତି, କିନ୍ତୁ ପ୍ରକୃତରେ ପ୍ରତିବର୍ଷ ବହୁତ ଗଛ ଲଗାଯାଉଛି। ଏ ବର୍ଷ ଆପଣ ଯେଉଁମାନେ ଛାତ୍ରଛାତ୍ରୀ ଏଠି ପଢୁଛନ୍ତି, ଯେମିତି ସେ ଗଛ ଯାହା ଲଗାଉଛନ୍ତି ଆପଣ, ସେ ଗଛ ଗୁଡ଼ିକ ଯେମିତି ବଞ୍ଚିବ ତା ଉପରେ ଦୃଢ଼ ନିଶ୍ଚିନ୍ତ ଅଛନ୍ତି?
ଆମେମାନେ ବହୁତ ଟ୍ରାଏ କରୁଛୁ କି ଆମେ ଯେଉଁ ଗଛ ଲଗେଇ ପାରୁଛୁ ତାହାକୁ ଆମେ ଭଲ କେୟାର ନେଇକି ଆମେ ସେ ଗଛକୁ ବହୁତ ଆଗକୁ ବଞ୍ଚିବା ପାଇଁ ଆମେ ଟ୍ରାଏ କରୁଛୁ। ଆଉ ସେଇଠି କେମିତି ସବୁ ଏଡିକ୍ୱେଟ୍ ପାଣି ତାର ସବୁ ଲାଗିବ, ଆମେ ସବୁ ମାନେ ସବୁ ଟ୍ରାଏ କରୁଛୁ, ଚେଷ୍ଟା କରୁଛୁ ଆମେ ତାକୁ ଇଏ କରିବା ପାଇଁ।
ପଢି ଏଇଠି ଯେତେବେଳେ କ୍ୟାମ୍ପସରେ ରହୁଛନ୍ତି କିମ୍ବା ଆପଣ ଏଇ କ୍ଲାସ ସ୍କୁଲରେ ପଢୁଛନ୍ତି, ତା ସେତେବେଳେ ଯେଉଁ ଗଛ ଲଗାଉଛନ୍ତି ତାକୁ ନିଶ୍ଚିନ୍ତ ବଞ୍ଚେଇବା ପାଇଁ ଚେଷ୍ଟା କରିବେ?
हम लोग बहुत कोशिश करेंगे उन प्लांट्स को बचाने का और हम लोग का ये मोटिव है कि हम लोग अवेयरनेस फैला सके, क्योंकि ये यूथ है और जो यूथ है यही अवेयरनेस फैलाएंगे, तो इस वजह से ये प्लांटेशन हमको बहुत हेल्प करेगा और हम लोग आने वाले 2 सालों तक इन प्लांट्स का बहुत अच्छे से ख्याल रखेंगे और ये चाहेंगे कि वो 2 साल ही नहीं, बहुत सारे सालों तक का चले वो प्लांट्स।
जैसे हर प्लांट बचा रहे। हम टीचर को थोड़ा प्रतिक्रिया लेंगे पहले। सर, ये जो कार्यक्रम देखा जाए, सीधासଳଖ ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି ଶକ୍ତି, ସେ ହେଉଛି ବିଜୁ ଏକ୍ସପ୍ରେସ୍ we, ଯାହାକି ସମ୍ବଲପୁରରୁ ରାଉରକେଲାକୁ ସଂଯୋଗ କରୁଛି। ଏଇ ଚାରିଥାକିଆ ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀମାନେ ନିଜେ ରାସ୍ତାକୁ ଆସି ରାସ୍ତା କଡ଼ରେ ବୃକ୍ଷରୋପଣ କରୁଛନ୍ତି ଏବଂ ଯେହେତୁ ସବୁଜ ମହାନଦୀ ମିଶନ ସମ୍ପୂର୍ଣ୍ଣ ହେବ, ଯେତେବେଳେ ସବୁଜ ରାଜପଥ ହୋଇପାରିବ, ରାଜପଥ ଗୁଡ଼ିକରେ ଯେହେତୁ ବହୁତ ଗୁଡ଼ିଏ ବୃକ୍ଷ ଏଇ ଫୋର୍ ଲେନ୍ କଲାବେଳେ କାଟି ଦିଆଯାଇଥିଲା, ତେଣୁକରି ତାକୁ କେମିତି ଭରଣା କରାଯାଇପାରିବ ସେ ଉଦ୍ଦେଶ୍ୟରେ ସାର୍ କ'ଣ ଉଦ୍ଦେଶ୍ୟ ରହିଛି ଆପଣମାନେ ଗ୍ରୀନ୍ ମହାନଦୀ ମିଶନରେ ଲାଗିଛନ୍ତି?
ଗ୍ରୀନ୍ ମହାନଦୀ ମିଶନରେ ଆମର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମେ ଆଜିର ଏଇ ବୃକ୍ଷରୋପଣ ପ୍ରୋଗ୍ରାମ ଆମର କ୍ୟାମ୍ପସ୍ ଭିତରୁ ଆରମ୍ଭ କରିଛୁ। ପିଲାମାନେ ଭାରି ଉତ୍ସାହିତ ଅଛନ୍ତି। ଏମାନେ ଭବିଷ୍ୟତର ପିଢ଼ି, ଏମାନେ ଆମର ସମାଜର ଧରୋହର। ଏମାନଙ୍କ ଭିତରେ ଯେଉଁ ଉତ୍ସାହ ଆଜି ଜାଗରଣ ହେଇଛି, ତାହା କେମିତି ଆଗାମୀ ଦିନରେ ଫଳବତୀ ହେବ, ସେଥିପାଇଁ ଆମେମାନେ ସତତ ଚେଷ୍ଟା କରୁଛୁ। ଏଇ ଯେଉଁ ବିଜୁ ଏକ୍ସପ୍ରେସୱେ ଆମ ସ୍କୁଲ ସାମ୍ନା ଦେଇକି ଯାଇଛି, ତା ଦ୍ୱାରା ଯେଉଁ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ କିମ୍ବା ଯେଉଁ ଧ୍ୱନି ପ୍ରଦୂଷଣ ହେଉଛି, ତାକୁ କିଛି ମାତ୍ରାରେ ପ୍ରଶମିତ କରିବା ପାଇଁ ଆମେ ବିଜୁ ଏକ୍ସପ୍ରେସୱେର କଡ଼ରେ ତଥା ଆମର ଅନୁଷ୍ଠାନ ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରୁଛୁ। ଆଗାମୀ ଦିନରେ ଏହାକୁ ବହୁତ ବଡ଼ ଆକାରରେ ଆମେ ଆଗକୁ ନେବୁ ବୋଲି ଆଶା ରଖିଛୁ। ଆପଣମାନଙ୍କର ଜରିଆରେ ମୁଁ ଜଣାଇବାକୁ ଚାହେଁ ଯେ ଆଜିର ପିଢ଼ି ଯଦି ଏ ଦିଗରେ ସଚେତନ ହେବେ, ତାହେଲେ ଆଗାମୀ ଦିନରେ ଇଏ ଗୋଟେ ବଡ଼ ଆନ୍ଦୋଳନର ରୂପ ନେବ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ବିକାଶ ଅନୁଷ୍ଠାନ ତରଫରୁ ଆସନ୍ତୁ ସମସ୍ତେ ଗ୍ରୀନ୍ ମହାନଦୀ ପ୍ରୋଗ୍ରାମରେ ଭାଗ ନେବା।
ତେବେ ତ୍ରିବିକ୍ରମ, ଟିକେ ପ୍ରତିକ୍ରିୟା ନିଅନ୍ତୁ ଅଧ୍ୟାପକ ମାନଙ୍କର ଯେ ବୃକ୍ଷରୋପଣ ହେଇଗଲା ମହାନଦୀ, ସବୁଜ ମହାନଦୀ ଅଭିଯାନ ଅନ୍ତର୍ଗତ ରାସ୍ତା କଡ଼ରେ ବୃକ୍ଷରୋପଣ କରୁଛନ୍ତି ଛାତ୍ରଛାତ୍ରୀ, ବହୁତ ବଢ଼ିଆ କଥା, କିନ୍ତୁ ତାର ଆଗାମୀ ଦିନରେ କିଭଳି ରକ୍ଷଣାବେକ୍ଷଣ କରାଯାଇପାରିବ, ଯତ୍ନ ନିଆଯାଇପାରିବ, ସେ ସମ୍ପର୍କରେ କ'ଣ ଚିନ୍ତା କରିଛନ୍ତି?
ସମସ୍ତେ ଗ୍ରୀନ୍ ମହାନଦୀ ପ୍ରୋଗ୍ରାମରେ ଭାଗ ନେବା। ସାର୍, ଆମର ଆଙ୍କର ଶକ୍ତିଶାଳୀ ପ୍ରଶ୍ନ କରୁଛନ୍ତି କି ବୃକ୍ଷରୋପଣ ସବୁଠି ଚାଲିଛି, କିନ୍ତୁ ଯେହେତୁ ଅନୁଷ୍ଠାନର ମୁଖ୍ୟ ହିସାବରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କେମିତି ନିର୍ଦ୍ଦେଶ ଦେଉଛନ୍ତି ଯେମିତି ପ୍ରତିବର୍ଷ ବୃକ୍ଷରୋପଣ କରାଗଲେ ମଧ୍ୟ ପରବର୍ତ୍ତୀ ସମୟରେ ବୃକ୍ଷଗୁଡ଼ିକ ଠିକ୍ ଭାବରେ ବଞ୍ଚୁଥିବାର ଦେଖାଯାଉନି, ଆପଣଙ୍କ ଅନୁଷ୍ଠାନ ତରଫରୁ ଯାହା ବୃକ୍ଷରୋପଣ କରାଯାଉଛି ତାକୁ ଆଗାମୀ ଦିନରେ କେମିତି ବଞ୍ଚାଯାଇପାରିବ ତା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଆଜ୍ଞା, ଆପଣ ସତ କଥା କହିଲେ। ମୁଁ ୟା ପୂର୍ବରୁ ବି ପିଲାମାନଙ୍କୁ କହିଥିଲି ଯେ ଏଇଟା ଗୋଟେ ଦିନର କେବଳ ଆକ୍ଟିଭିଟି ନୁହଁ, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ, ବୃକ୍ଷରୋପଣ ସହିତ ପର୍ଯ୍ୟାବରଣ ସଂରକ୍ଷଣ ଏ ବିଷୟରେ ବି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଏଇଟା ଗୋଟେ ଦିନର ଆକ୍ଟିଭିଟି ନ ହେଇକି ଲାଇଫ୍ ଟାଇମ୍ ଆକ୍ଟିଭିଟି ହଉ, ଆମେ ସେଥିପାଇଁ ପିଲାଙ୍କୁ ଆୱେରନେସ୍ କରାଉଛୁ। ସେମାନଙ୍କୁ କହୁଛୁ ଯେ ଗୋଟେ ବୃକ୍ଷର କେୟାର ସେମାନେ ପ୍ରତି ସମୟରେ ନିଅନ୍ତୁ ଏବଂ ବାରମ୍ବାର ବୃକ୍ଷ ରୋପଣ କରିଚାଲନ୍ତୁ।
ଆପଣ ଏଡପ୍ଟ କଥା କହୁଛନ୍ତି ଯେ ଏଡପ୍ଟ କରିବେ,
ଆଡପ୍ସନ୍, ବୃକ୍ଷରୋପଣ ମାନେ ଯେଉଁଟାକି ଆମେ ଇଂଲିଶରେ କହୁଛେ ଆଡପ୍ସନ୍। ବୃକ୍ଷରୋପଣ ଅଭିଯାନରେ ସେମାନେ ପ୍ରତ୍ୟେକ ପିଲା ନିହାତି ଗୋଟେ କି ଦୁଇଟା ବୃକ୍ଷ ସେମାନେ ରୋପଣ କରନ୍ତୁ ପ୍ରତିବର୍ଷ ଏବଂ ତାର କେୟାର ନିଅନ୍ତୁ ବର୍ଷ ସାରା। ସେମାନେ ଦେଖନ୍ତୁ ଯେ ଯେମିତି ସିଏ ବଢ଼ି ଚାଲେ।
ଯାହା ଶକ୍ତିଶାଳୀ ଯାହା ଶିକ୍ଷକଙ୍କ କହିବା କଥା ହେଉଛି, ସେମାନେ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେଉଁ ବୃକ୍ଷ ବି ସେମାନେ ରୋପଣ କରୁଛନ୍ତି ସେ ବୃକ୍ଷ ଯେମିତି ବଞ୍ଚି ରହିବ ପୌଷ ଭାବରେ, ସେ ବୃକ୍ଷକୁ ପୌଷ ବୃକ୍ଷ ଭାବରେ ଛାତ୍ରଛାତ୍ରୀମାନେ ଗ୍ରହଣ କରିଛନ୍ତି। ସେମାନେ ପଢ଼ୁଥିବା ସମୟରେ ସେ ଯେମିତି ବୃକ୍ଷଟି ବଞ୍ଚି ରହିବ ତାର ଧ୍ୟାନ ଦେବେ ଏବଂ କେଉଁଠି ପାଣିର ଆବଶ୍ୟକତା ରହୁଛି କ'ଣ କେମିତି, ଯାହା ସାର୍ କହିଛନ୍ତି ଯେତେ ଗଛ ଲଗାଉଛନ୍ତି ତାକୁ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଆମେ ଯେଉଁ 2 ବର୍ଷ ପାଇଁ ଏଠି ପଢ଼ଉଛୁ, ତା ପାଇଁ ଆମେ ସମସ୍ତେ ଯେଉଁ ଗଛ ଲଗେଇଛୁ ତାର ଯତ୍ନ ନେବୁ ଆମେ। ଆଉ ଆମେ ଯାହା ଯେତେ ସମୟ ଏଠି ରହୁଛୁ, ଆମେ ସେ ଗଛର ଯତ୍ନ ନେବୁ, ଯାହାକି ଆମ ପରେ ଆସୁଥିବା ସମସ୍ତେ ଛାତ୍ରଛାତ୍ରୀମାନେ ଏହା ବୁଝନ୍ତୁ ଓ ତା ସହ ତାହାର ରକ୍ଷା କରନ୍ତୁ। ତା ଦ୍ୱାରା ଆମର ଏ ସ୍କୁଲ ପରିବେଶ ଓ ଆଖପାଖ ଚାରିଆଡ଼େ ଗଛପତ୍ର ଲାଗି ରହିବ।
କ'ଣ ଆପଣ କହିବେ, ଗଛ ଲଗାଉଛନ୍ତି ଆଉ ଗଛ କେମିତି ବଞ୍ଚିବ ରହିବ?
हम यहाँ जितना दिन है उतना दिन मतलब हम उनका ख्याल रखेंगे अच्छे से और मतलब हाँ, हम देखेंगे कि कोई उनको तोड़ नहीं रहा है और हमेशा उनको पानी का ज़रूरत है कि क्या, पढ़ाई समय में हमेशा देखते रहेंगे।
छात्री ମାନଙ୍କର ଆଉ ଟିକେ ବି ପ୍ରତିକ୍ରିୟା ନେବା। ये जो पौधा लगा रहे हैं आप, जैसे सर बोल रहे हैं उसका ख्याल रखेंगे, जैसे आज लगा दिया फिर छोड़ देंगे?
ନାଇଁ, ଆମେ ଏହାର ପୁରା ବହୁତ ଭଲ ଭାବେ ଆମେ ଏହାର କେୟାର ନେବୁ, କାହିଁକି ନା ଏଇଟା ହିଁ ଆମର ଜୀବନ, ଏଇଟାକୁ ହିଁ ଆମର ଭବିଷ୍ୟତରେ ଆମେ ଉପଯୋଗ କରିବୁ। କାହିଁକି ଏବେ ଆମର ଯେଉଁ ଗଛ କାଟି ଦେଉଛନ୍ତି ବହୁତ, ତାମାନେ ଏବେ ଆମର ଗ୍ଲୋବାଲ ୱାର୍ମିଂ ବି ହେଉଛି, ଯାହାଫଳରେ ତାମାନେ ଆମର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେ ଆସୁଛି ସନ୍ଠୁ, ସେଇଟା ବି ଆମ ସ୍କିନ୍କୁ କ୍ଷତିକାରକ। ସେଥିପାଇଁ ଏଇ ଗଛର ଆମେ ପୁରାପୁରି କେୟାର ନେବୁ।
ସବୁଜ ମହାନଦୀ କ୍ୟାମ୍ପେନ୍ ଚାଲିଛି। ସବୁଜ ମହାନଦୀ କ୍ୟାମ୍ପେନ୍ରେ ମୁଖ୍ୟତଃ ବୃକ୍ଷରୋପଣ ସବୁଠି ସବୁ ଅନୁଷ୍ଠାନ ତରଫରୁ ମଧ୍ୟ ଏଡପ୍ଟ କରାଯାଉଛି ବିଭିନ୍ନ ଅଞ୍ଚଳକୁ, ଯେମିତି ସମ୍ବଲପୁରର ତଟବର୍ତ୍ତୀ ଅଞ୍ଚଳରେ କରାଯାଇଛି, ଶାସନ ଏମିତି ସବୁ ଅଞ୍ଚଳରେ ଚାଲିଛି। ତାକୁ କେମିତି ଯାହା ଏବେ ଆନ୍ଦୋଳନରେ ପରିଣତ ହେଇଛି, କିନ୍ତୁ ତାର କେତେ ଇଫେକ୍ଟ ପଡ଼ିବ ଯେଉଁଟାକି ଆର ବର୍ଷ ନିଶ୍ଚିତ ଗଛ ବଞ୍ଚି ରହିଥିବ ଭାବୁଛନ୍ତି?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଗତ ହପ୍ତା ସିଏ ସୁବର୍ଣ୍ଣପୁର ଆଉ ବୌଦ୍ଧ ଜିଲ୍ଲାରେ ଯେଉଁ ପ୍ରକାର ଶୁଭ ଦେଇଥିଲେ, ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା କି ଏଇ ଆମ ମହାନଦୀ ତଟରେ ଥିବାର ଯେତିକି ବି ଜିଲ୍ଲାମାନେ ଆସୁଛନ୍ତି, 15ଟା ଜିଲ୍ଲା ଆଉ 1303 ଗାଁ ଏଇ ଅଞ୍ଚଳରେ କଭର ହେଉଛନ୍ତି। ଆମେ ଦେଖୁଥିବା କି ଆମେ ବିଜୁ ଏକ୍ସପ୍ରେସ୍ ହାଇୱେରେ ଅଛୁ, ଯେଉଁଥିରେ ଆମେ ମହାନଦୀ ଆଉ ଇବ୍ ନଦୀ କୂଳର ମଝିରେ ଅଛୁ। ତ ଆମର ଏଇ ଛାତ୍ରଛାତ୍ରୀମାନେ ଯେଉଁ ହିସାବରେ ଗଛ ଲଗାଉଛନ୍ତି, ଏଇ ପିଢ଼ିଟା ଆମେ ଆଗକୁ ନେଇକି କେମିତି କରିକି ଆଗକୁ ଭଲ ମେସେଜ ଯିବ, କମ୍ୟୁନିକେସନ୍ ହେବ ଆଉ ଆୱାରନେସ୍ ପ୍ରୋଗ୍ରାମ ହେବ କି ଖାଲି ସମ୍ବଲପୁର ଜିଲ୍ଲା ନାହିଁ, ବଲ୍କି 15ଟା ଜିଲ୍ଲା ଯେଉଁମାନେ ମହାନଦୀ ଅଞ୍ଚଳରେ ଆସୁଛନ୍ତି, 1303 ଗାଁ ଆସୁଛନ୍ତି, ସେଟା କେମିତି କରିକି ଆମେ ଆଗକୁ ନେବ ଏଇ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ। ଆଉ ସେଟା କରିକି ଆମେ ମହାନଦୀ ପ୍ରୋଗ୍ରାମକୁ କେମିତି ଆଗକୁ ବଢ଼େଇବା, ସେଟା ବି ଆମ ଛାତ୍ରଛାତ୍ରୀର ଦାୟିତ୍ୱ। ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଏତିକି ଗ୍ୟାଦରିଂ ଆକାରରେ ଆଉ ମୁଁ ବିକାଶ ଇନଷ୍ଟିଚ୍ୟୁସନକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଏଇ ପ୍ରୋଗ୍ରାମଟାକୁ ଏତିକି ଭଲ ୱେରେ ଇନିସିଏଟିଭ ନେଇକି କ୍ୟାରି କରୁଛି।
କେୟାର ନେବା ପାଇଁ ଆପଣମାନେ ପ୍ଲାଣ୍ଟକୁ କେୟାର ନେବା ପାଇଁ ଯେଉଁ ସ୍ପେଶିଆଲି ଅଛନ୍ତି, କେମିତି ପ୍ଲାଣ୍ଟକୁ କେୟାର ନେବା ପାଇଁ କ'ଣ କରାଯାଇପାରିବ?
ସେଇଟା କେୟାର ନେବା ପାଇଁ ଆମର ଯେତିକି ଆମର ସେ ଲୋକ କୁଲିମାନେ ହେଉଛନ୍ତି, ସେମାନଙ୍କୁ ଯେମିତି ଆମ ଗଛଟା ଯୋଗେଇ ସାରିଲା ପରେ ତାଙ୍କୁ ଯେମିତି ପାଣି, ସାର, ଖତ କେମିତି ଦେବାର ପଡ଼ିବ, ସେ ହିସାବରେ ଆମେ ସବୁ ଦେଇକରି ତାଙ୍କୁ କେୟାର ନେଇକରି ଦେଖିବାର ପଡ଼ିବ।
ପାଣି ଯାହା ଦିଆଯିବ, କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ମୁଖ୍ୟତଃ ପୋଷ ଭାବରେ ଯେଉଁ ଗଛକୁ ଆପଣ ଯେତୋଟି ଗଛ ନେଇଥିବେ ଆର ବର୍ଷକୁ ସେଇ ଗଛ ବଞ୍ଚିଥିବ ନିଶ୍ଚିନ୍ତ।
हाँ, जैसे हम देख सकते हैं जो वन महोत्सव का जो फेस्टिवल है, जो on the occasion of विकास, हम विकास साइट जो विकास ग्रुप ऑफ इंस्टीट्यूशन पूरा वन महोत्सव का ओकेजन से हम अभी जो प्लान करने वाले हैं जो ट्री को, वो ट्री को अभी हम प्लांट करेंगे और हम होप कर सकते हैं कि वो नेक्स्ट ईयर तक वो जिंदा है।
नहीं, होप नहीं, होप नहीं, आप पूरा जैसे जो प्लांट करेंगे उसको जैसे भी बचना जरूरी है।
Today we have gathered here to grow plants, to grow green, to grow life. अगर हम झाड़ नहीं उगाएंगे तो हम भी नहीं बचेंगे, अगर झाड़ नहीं रहेंगे तो हम भी नहीं रहेंगे, क्योंकि झाड़ जो दे सकते वो हम नहीं, कोई नहीं दे सकता, वो होता है ऑक्सीजन। अगर वो नहीं होगा तो हम भी नहीं रहेंगे। तो इसलिए अगर आज हम सब प्लांटेशन डे ऑब्जर्व करते हैं, क्योंकि अगर ये चीज़ ना हुआ तो पूरी खाना पानी कुछ शायद से पॉसिबल नहीं है।
यहाँ जैसे जन आंदोलन जैसा हुआ है अभी पौधा लगाने का, हर कोई लगाता है, लेकिन जो पौधा लगाते हैं वो बचना जरूरी है।
हमारे विकास कैंपस में आज जो पौधा लगाया गया है वो बचना ज़रूरी है, हम क्योंकि पौधा लगाना हमारे लिए बहुत ज़रूरी है। अगर हम पौधा नहीं लगाएंगे तो हमारा ऑक्सीजन नहीं आ पाएगा। और हम हमारे स्कूल में हर साल पौधा लगाते हैं और कहते हैं कि हर साल हम जाते भी हैं, दूसरी दूसरी जगह पर पौधे लगाने जाते भी हैं। तो मैं आप सभी से अनुरोध करता हूं कि हर एक जगह पर पौधे लगाएं जिससे कि हम सब बच सकें।
ଡକ୍ଟର ଦିଲୀପ ନନ୍ଦ, କ'ଣ ମୁଖ୍ୟତଃ ବୃକ୍ଷରୋପଣକୁ ଯେମିତି ହିସାବରେ ନିଆଯାଇଛି ସଫଳ ହେବ ଭାବୁଛନ୍ତି?
ନିଶ୍ଚିତ ଭାବେ ସଫଳ ହେବ। ଆମେ ଆକ୍ଚୁଆଲି ଯେଉଁ ଗ୍ରୀନ୍ ମହାନଦୀର ଯେଉଁ ଇଏରେ ଅଛୁ, ସେଠି ଗୋଟେ ମେମ୍ବର ମୁଁ। ବିଗତ ଦିନରେ ସମ୍ବଲପୁରରେ ସବୁ ଏରିଆରେ ଆମେ ଗଛ ଲଗାଇବା ଆରମ୍ଭ କରିଦେଇଛୁ ଏବଂ ଆମର ଟିକେ ମନରେ ଆସିଲା, ଆମର ସବୁ ଯେତେ ଅଛନ୍ତି ପ୍ରିନ୍ସିପାଲ ସାର୍ମାନଙ୍କ ସମସ୍ତଙ୍କୁ ଆମ ଧାରଣା ହେଲା, କାହିଁକି ଆମେ ସିଆଡ଼େ ଖାଲି ଲଗାଇବା, ଇଆଡ଼େ କାହିଁକି ଲଗାଇବାନି? ଯେମିତି ମୋର ଗୋଟେ ବନ୍ଧୁ କହୁଥିଲେ ଆଗରୁ କି ମହାନଦୀ ଆଉ ଇବ୍ ନଦୀର ମଝିରେ ଯେହେତୁ ବିକାଶ ଅବସ୍ଥିତ, ତ ତାକୁ ଆମେ ଦେବା ବି ଗ୍ରୀନ୍ କରିବାଟା ଆହୁରି ଭଲ ହେବ। ତ ଆମର ସବୁଠୁ ଗୋଟେ ମେନ୍ ମୋଟୋ ହେଉଛି ଯେ ଧରନ୍ତୁ ଗୋଟେ ଗଛ ଲଗେଇଛୁ, ଗଛ 10-15 ଦିନ ପରେ ସେ ଗଛ ମରିଯାଉଛି। ଆମେ ସେ ଜାଗାରେ ପୁଣି ଯଦି ନୂଆ ଗଛ କିଛି ଆଣିକି ଲଗେଇବୁ ଆଉ ତାକୁ ପ୍ରପର କେୟାର ନେବୁ, ମାନେ ଗଛ ଲଗେଇବା ସାଙ୍ଗେ ସାଙ୍ଗରେ ଆମର ଛୁଆମାନେ ସମସ୍ତେ ଯେତେ ଅଛନ୍ତି ଷ୍ଟୁଡେଣ୍ଟ ମାନେ ଗଛକୁ ସେମାନେ ରାକ୍ଷୀ ବାନ୍ଧିଛନ୍ତି, ମାନେ ତାକୁ ତାର କେୟାର ନେବେ ସେମାନେ। ଗୋଟେ ଯେମିତି ସେମାନେ ନିଜେ ଛୋଟରୁ ବଡ଼ ହେଇଛନ୍ତି, ତାଙ୍କୁ ଯେମିତି ତାଙ୍କର ମଦର କେୟାର ନେଉଥିଲେ, ଫାଦର କେୟାର ନେଉଥିଲେ, ସେମିତି ସେମାନେ ଯଦି ଗଛକୁ କେୟାର ନେବେ, ନିଶ୍ଚିତ ଭାବେ ଗଛ ବଢ଼ିବ ଆଉ ପର୍ଯ୍ୟାବରଣର ୟାର ଗୋଟେ ଭଲ ପ୍ରଭାବ ରହିବ। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ବିଗତ ଦିନରେ ଏହି ରାସ୍ତାରେ ନିମ୍ବ, ମହୁଲ, ଆପଣଙ୍କର ଜାମ୍ବୁ, ବହୁତ ଔଷଧୀୟ ଗଛ ମାନେ ଥିଲା, ଯେଉଁଟାକି ଲୋପ ପାଇଯାଇଛି। ଖାଲି ଆମେ ଗଛ ଲଗେଇବା ମାନେ ନୁହେଁ ଯେ ଖାଲି ପ୍ଲାଣ୍ଟେସନ୍ କରିବା, ତାର ଔଷଧୀୟ ଗୁଣ ମାନେ ବି ଆମେ ପାଇବା। ଏଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଏହା ଆମେ ପୁରା ସଫଳ ହେବ।
ଦେଖନ୍ତୁ, ଶକ୍ତି ସାଇ ଯାହା ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଡକ୍ଟର ନନ୍ଦ ଯେ ଔଷଧୀୟ ବୃକ୍ଷ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, जो मेडिसिनल प्लांट है उसको ज़्यादा मतलब आप तवज्जो दे रहे हैं।
ହଁ, ଦେଖୁନ୍, ଆମର ଯେତେ ଆମର ଆଗରୁ ଯେତେ ମୁଇଁ ଔଷଧ ଦୋକାନ ଯେତେ ମାନେ ଥିଲା ବି, ଯେତେ ମାନେ ଔଷଧ ଯେତେ ବି ପେଡ଼ ପୌଧା ଯେତେ ବି ଥିଲା, ମାନେ ଦିନକୁ ଦିନ ସେଟା ଲୋପ ପାଇତେ ଯାଉଛି। ମାନେ ଆମର ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ଆମର ଖାଲି ମାନେ ଏମ୍ ଖାଲି ନୁହେଁ ଯେ ଖାଲି ପିଲାମାନଙ୍କୁ ଖାଲି ଏଜୁକେଟିଭ୍, ଖାଲି ମାନେ ଏଜୁକେଟିଭ୍ କରବାଟା କି ଏଜୁକେସନ୍ ଦେବାଟା। ମାନେ ବିକାଶ ମାନେ ହେଉଛି ଆମର ଓଭରଅଲ୍ ଡେଭଲପମେଣ୍ଟ, ଓଡ଼ିଶାର ମାନେ ଓଭରଅଲ୍ ଡେଭଲପମେଣ୍ଟ ଲାଗି ବିକାଶ ଇନଷ୍ଟିଚ୍ୟୁସନ୍ଟା ଗଢ଼ା ହେଇଛି।
ମୁଖ୍ୟତଃ ଔଷଧୀୟ ବୃକ୍ଷ ଉପରେ ମଧ୍ୟ ଯାହା ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ଯେମିତି ଡକ୍ଟର ନନ୍ଦଙ୍କ କହିବା କଥା ହେଉଛି ଯେ ଗ୍ରୀନ୍ ମହାନଦୀ ମିଶନ ଯେଉଁ ଚାଲିଛି, ଗ୍ରୀନ୍ ମହାନଦୀ ମିଶନରେ ମହାନଦୀ ତଟବର୍ତ୍ତୀ ଅଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ କରାଯାଉଛି। ଏବଂ ଯାହା ଆଉ ଗୋଟିଏ ବଡ଼ କଥା ହେଉଛି, ଆଗାମୀ କିଛି ଦିନ ପରେ ଆସୁଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଉତ୍ସବ ପୂର୍ବରୁ ଯାହା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଶିକ୍ଷକମାନେ କହିଛନ୍ତି ଯେ ଯେଉଁ ବୃକ୍ଷ ସେମାନେ ରୋପଣ କରିଛି ତାଙ୍କୁ ନିଜର ଭାଇ ପରି ରକ୍ଷାସୂତ୍ର, ରକ୍ଷା ଧାଗା ବାନ୍ଧିବେ ଏବଂ ତାର ସୁରକ୍ଷା ଦାୟିତ୍ୱ ସେମାନେ ନେବେ, ଯାହାକି ଆଗାମୀ ଦିନରେ ସେ ଗଛଟି ଯେମିତି ବଞ୍ଚି ରହିପାରିବ। ଏବଂ ଖାଲି ଯେ ଏଇଠି ବୃକ୍ଷରୋପଣ କରିଦେଇ ଛାଡ଼ିଦେଲେ ହେବ ନାହିଁ, ପୋଷ୍ଟ ପ୍ଲାଣ୍ଟେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି, ଯେମିତି ସବୁ ଗଛ ଗୁଡ଼ିକ ବଞ୍ଚି ରହିବ। ଏବଂ 2-3 ବର୍ଷ ପରେ, ଯେହେତୁ 2-3 ବର୍ଷ ପର୍ଯ୍ୟନ୍ତ ବୃକ୍ଷ ଗୁଡ଼ିକୁ ଦେଖିବାକୁ ଆବଶ୍ୟକତା ପଡ଼ିଥାଏ ଏବଂ 2-3 ବର୍ଷ ପରେ ବଞ୍ଚିଗଲା ପରେ ବୃକ୍ଷ ଆଉ କିଛି ସମସ୍ୟା ହୋଇନଥାଏ, ତେଣୁ ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ଏବଂ ଦେଖିପାରୁଥିବେ ବିଜୁ ଏକ୍ସପ୍ରେସ୍ ୱେରେ ବର୍ତ୍ତମାନ ଗଛ ଯେଉଁ ଯାହା ଆଗରୁ କଟାଯାଇଥିଲା ଚାରିଥାକିଆ ରାସ୍ତା ନିର୍ମାଣ ବେଳେ, ତାକୁ କେମିତି ପୂରଣ କରାଯାଇପାରେ ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି ଓ ବିକାଶ ଅନୁଷ୍ଠାନ ଆଗକୁ ଆସିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ଗତକାଲି ଆମେ ଦେଖୁଥିଲେ ମାରୱାଡ଼ି ସମ୍ମେଳନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ଏହା ପୂର୍ବରୁ ଆମେ ଦେଖୁଥିଲେ ରିଙ୍ଗ ରୋଡରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା। କିନ୍ତୁ ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ଆନ୍ଦୋଳନରେ ପରିଣତ ହୋଇଛି, ଯେଉଁଟାକି ଆମେ ଦେଖିପାରୁଥିବେ ବିଜୁ ଏକ୍ସପ୍ରେସ୍ ୱେରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି ଶକ୍ତିଶାଳୀ। ଏବଂ ଆମେ ଆଶା ମଧ୍ୟ ରଖିବା ଯେ ଯେଉଁ ବୃକ୍ଷ ଗୁଡ଼ିକ ରଖାଯାଇଛି, ଲଗାଯାଉଛି, ସେ ବୃକ୍ଷ ଗୁଡ଼ିକ ଯେମିତି ଆଗାମୀ ଦିନରେ ବଞ୍ଚି ରହିବ ଏବଂ ଏଇ ଅଞ୍ଚଳ ସବୁଜ ସୁନ୍ଦର ହୋଇ ରହିପାରିବ, ଗ୍ରୀନ୍ ମହାନଦୀ ମିଶନ ସଫଳ ହୋଇପାରିବ। ଶକ୍ତିଶାଳୀ।
ସଫଳ ହୋଇପାରିବ ଗ୍ରୀନ୍ ମହାନଦୀ ମିଶନ। ତେବେ ତ୍ରିବିକ୍ରମ, କଲେଜ କର୍ତ୍ତୃପକ୍ଷଙ୍କୁ ପଚାରନ୍ତୁ ଯେ ଏ ଗୋଟିଏ ଦିନରେ ତାଙ୍କର ମହାନଦୀ ସବୁଜ ମହାନଦୀ ଅଭିଯାନ ଶେଷ ହେବ ନା ଆଗକୁ ମଧ୍ୟ ସହରର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଯୋଜନା ଅଛି ପ୍ଲାଣ୍ଟେସନ କରିବେ? କ'ଣ ତାଙ୍କର ବିସ୍ତୃତ ଯୋଜନା ଅଛି ପ୍ଲାଣ୍ଟେସନକୁ ନେଇକିରି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଆମେ ନିଶ୍ଚିତ ପଚାରିବା ସ୍କୁଲ କର୍ତ୍ତୃପକ୍ଷଙ୍କୁ, ସେ ସମ୍ପର୍କରେ ମଧ୍ୟ ପଚାରିବା ଯେ କ'ଣ ରହିଛି। ମୁଖ୍ୟତଃ ଖାଲି ଗୋଟିଏ ଦିନରେ ସିମ୍ବଲିକ୍ ଭାବରେ କରିବେ ନା ଆଗାମୀ ଦିନରେ ଯେମିତି କ୍ୟାମ୍ପେନ୍ ଚାଲିଛି ସେ କ୍ୟାମ୍ପେନ୍କୁ କଣ୍ଟିନ୍ୟୁ କରିବା ପାଇଁ କିଛି ପ୍ରୟାସ ରହିବ?
ଆଜି ଯେଉଁ କଥା ଆମେ ଆରମ୍ଭ କରିଛେ, ଆଗାମୀ ଦିନରେ ତାକୁ ନିଶ୍ଚୟ ଆମେ ଆଗକୁ ବଢ଼େଇବୁ। ଏଇଟା ସବୁ ବର୍ଷ ପିଲାମାନଙ୍କୁ ସ୍କୁଲରେ ଶିକ୍ଷା ଦେବା ସାଙ୍ଗରେ ବୃକ୍ଷରୋପଣର ପ୍ରାଧାନ୍ୟତା କେତେ ଆମ ଜୀବନରେ ରହିଛି ତାକୁ ଆମେ ଶିଖେଇ ଆସୁ ସବୁବେଳେ। ଆଉ ବିକାଶ ଅନୁଷ୍ଠାନ ତରଫରୁ ସବୁବେଳେ ବାହାରକୁ ଯାଇକି ଗୋଟେ ଗାଁ ପାଖରେ ଗୋଟେ ଛୋଟ ଜଙ୍ଗଲ ସୃଷ୍ଟି କରିବା, ତାକୁ ଆଡପ୍ଟ କରିବା, ବର୍ଷ ବର୍ଷ ଧରିକି ତାର ରକ୍ଷଣାବେକ୍ଷଣ କରିବା, ତାକୁ ବଢ଼େଇବା, ଏଇଟା ଆମେ ନେଇଛୁ। ଏଥର ଆମର ଯେଉଁ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ଅଛନ୍ତି, ଡିଭିଜନାଲ ଫରେଷ୍ଟ ଅଫିସର DFO ସାର୍ଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ। ପ୍ରଧାନପାଲି ନିକଟରେ ଆମେ ଗୋଟେ ଛୋଟ ପାହାଡ଼ ଦେଖିଛୁ। ସେ ପାହାଡ଼ ଯେଉଁ ବୃକ୍ଷରାଜି ଆଗରୁ ଥିଲା ଏବେ ନାହିଁ, ତାକୁ କେମିତି ସଂରକ୍ଷଣ କରାଯାଇପାରିବ, ତାକୁ କେମିତି ସେଠି ବୃକ୍ଷରୋପଣ କରିକି ତାର ରକ୍ଷଣାବେକ୍ଷଣ କରାଯାଇପାରିବ, ତା ପାଇଁ ଆମେମାନେ ସମସ୍ତେ ମିଶିକରି କାମ କରିବୁ। ବିକାଶ ଅନୁଷ୍ଠାନର ସବୁ ଛାତ୍ରଛାତ୍ରୀ, ବିକାଶ ଅନୁଷ୍ଠାନର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମ୍ୟାନେଜମେଣ୍ଟର ସଦସ୍ୟ ସମସ୍ତେ ଯାଇକି ସେଠି ପ୍ଲାଣ୍ଟେସନ କରିବ ଆଉ ସେ ଗଛ କେମିତି ସେ ଜାଗାରେ ବଢ଼ିବ ତାକୁ ଆଗାମୀ 5 ବର୍ଷ ଧରିକିରି ଆମେ ସେ ଜାଗାର ଦାୟିତ୍ୱ ନେବୁ।
5 ବର୍ଷ ଧରି ଦାୟିତ୍ୱ ନିଆଯିବ ଏବଂ ଅନ୍ୟ ସ୍କୁଲ ଯାହା ସରକାରଙ୍କ ତରଫରୁ ଯୋଜନାରେ କରାଯାଇଛି ସବୁ ସ୍କୁଲ ଗୁଡ଼ିକରେ ବଣ୍ଟାଯିବ, ଫୁଟବଲ ଖେଳ ମଧ୍ୟ ହେଉଛି। ତ ଭାବୁଛନ୍ତି ଯେମିତି ଆନ୍ଦୋଳନ ଜନ ଆନ୍ଦୋଳନ ରୂପ ନେଲା, ନିଶ୍ଚିତ ଭାବରେ ସବୁଜିମାରେ ବୃଦ୍ଧି ହେବ।
ନିଶ୍ଚିତ ଭାବେ ବୃଦ୍ଧି ହେବ। ପିଲାମାନେ ଆମର ଫ୍ୟୁଚର ଯେଉଁ ଭବିଷ୍ୟତ, ସେମାନଙ୍କୁ ଆମେ ଯଦି ଆୱେର କରିନେଲେ ତାହେଲେ ନିଶ୍ଚିତ ଭାବେ ଏଇଟା ସକ୍ସେସ୍ ହେବ। ପିଲାମାନେ ଗୋଟେ ଦିନ ପାଇଁ ନୁହଁ, ପ୍ରତିଦିନ ପାଇଁ ସେ ବୃକ୍ଷର ରୋପଣ କରିବା ପରେ କେୟାର ନିଅନ୍ତୁ। ସେଇଟା ଯେତେବେଳେ ସେମାନେ କରିବେ ଆଉ ସେ ଆୱେରନେସଟା ଆମେ ବର୍ତ୍ତମାନ ସ୍କୁଲରେ ସେମାନଙ୍କୁ ଆଣୁଛୁ ତାଙ୍କ ପାଇଁ।
ନିଶ୍ଚିତ ରୂପେ ବହୁତ ଭଲ ଉଦ୍ୟମ କରାଯାଇଛି ବିକାଶ କଲେଜ ତରଫରୁ।
ଯାହା ଶକ୍ତିଶାଳୀ ଯାହା ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରତିକ୍ରିୟା ନେଇଥିବାରୁ। ବିକାଶ କଲେଜର ଅଧ୍ୟାପକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଏବଂ ସେମାନଙ୍କର ଯାହା କହିବା କଥା, କେବଳ ଗୋଟିଏ ଦିନରେ ସୀମିତ ରହିବ ନାହିଁ, ସେମାନଙ୍କର ଏ ଅଭିଯାନ ଆଗକୁ ମଧ୍ୟ ବୃକ୍ଷରୋପଣ ପ୍ରକ୍ରିୟା ଜାରି ରଖିବେ। ଏବଂ ବହୁତ ସୁନ୍ଦର କଥା ଏକଥା ମଧ୍ୟ କହୁଛନ୍ତି, ବିଭିନ୍ନ ଗାଁ ପାଖକୁ ଯିବେ, ସେଠି ଖାଲି ପଡ଼ିଆ ଏବଂ ପାହାଡ଼ ଯେଉଁଠିକି ଖାଲି ରହିଛି, ଜଙ୍ଗଲ କଟାଯାଇଛି, ସେଠି ବୃକ୍ଷରୋପଣ କରିବେ ଏବଂ ତାର ଯତ୍ନ ମଧ୍ୟ ଦୀର୍ଘ ଦିନ ପାଇଁ ଆଗାମୀ ଦିନରେ ନେବେ। ତ ଏ ପ୍ରସଙ୍ଗ ସହିତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।